ପାଠକମାନେ, ତୁମ ସମସ୍ତଙ୍କୁ ବାଣୀ ଆରାଧନା ଚ୍ୟାନେଲକୁ ସ୍ୱାଗତ। ଆଜି ଏହି ଭିଡ଼ିଓଟିରେ ଦିଆଯାଉଛି, ପୂର୍ବରୁ ଯାଇଥିଲା ଚତୁର୍ଥ ଅଙ୍କ ଯାଏ, ପୁରା ସିଓର ସିଲେକ୍ଟିଭ୍ କୋଶ୍ଚିନ୍ କାଉନସିଲ୍ ପରୀକ୍ଷାରେ। ତେଣୁ କେତେ ମାର୍କିଆ? କେବଳ 2 ମାର୍କ ଆଉ 3 ମାର୍କ। 5 ମାର୍କିଆ ତ ଦିଆଯାଇଥିଲା, ତାର ଗୋଟେ ଲଙ୍ଗ କୋଶ୍ଚିନ୍ ଏଇ ଭିଡ଼ିଓଟିରେ ଦିଆଯିବ। ତେବେ ଆଜି ତୁମର ପ୍ରଥମ ପ୍ରଶ୍ନ ହେଉଛି ପଞ୍ଚମ ଅଙ୍କର ତୁମର 2 ମାର୍କିଆ କୋଶ୍ଚିନ୍, ରାଜା କାଂ କଥଂ ହିମହତାମ୍ ଇବ ଅଚିନ୍ତୟତ୍? ଶ୍ଲୋକ ନମ୍ବର 1। ରାଜା କାହାକୁ କାହିଁକି ହିମ ଦ୍ୱାରା ଆଘାତ ହେଲା ଭଳି ଚିନ୍ତା କରିଥିଲେ? ରାଜା ଯେଉଁ ଚିନ୍ତା କରିଥିଲେ, ହିମହତାମିବ ଅଚିନ୍ତୟତ୍, ସେ ଯେଉଁଥିପାଇଁ ଚିନ୍ତା କରିଥିଲେ ଯେ ପଞ୍ଚମ ଅଙ୍କରେ ମନେ ରଖିଥିବ ପିଲାମାନେ, ସମୁଦ୍ର ଗୃହକରେ ପଦ୍ମାବତୀଙ୍କର ମୁଣ୍ଡବଥା ଯୋଗୁଁ ତାଙ୍କୁ ବିଶ୍ରାମ ନେବାକୁ ହେଇଥିଲା ସମୁଦ୍ର ଗୃହରେ। ସେଠି ପଦ୍ମାବତୀଙ୍କର ବିଶ୍ରାମ ସ୍ଥାନରେ ରାଜା ଯାଇକି ପହଞ୍ଚିବା କଥା। ତେଣୁ ରାଜା ବିଦୂଷକଙ୍କ ଠାରୁ ଯେତେବେଳେ ଶୁଣିଲେ ସେ ମୁଣ୍ଡବଥାରେ ବ୍ୟଥିତ, ତେଣୁ ରାଜା ଭାବୁଛନ୍ତି ଯେ କାଂ ଅର୍ଥ ପଦ୍ମାବତୀଙ୍କୁ, କଥଂ ହିମହତାମ ନା କାହିଁକି ମାନେ କାକର ଦ୍ୱାରା ଆଘାତ ପ୍ରାପ୍ତ ହେବା ନା, ଯେହେତୁ କାକର ପଡ଼ିଲେ ପଦ୍ମ ସମ୍ପଦ ନଷ୍ଟ ହେଇଯାଏ, ସେଇ ହେତୁ ବାସବଦତ୍ତା ମୃତା ବୋଲିକି ଯେତେବେଳେ ପୂର୍ବରୁ ଜାଣିଛନ୍ତି, ପଦ୍ମାବତୀ କ'ଣ ମୁଣ୍ଡ ବଥାରେ ପଡ଼ିଲେଣି, ସିଏ ବି ମୋତେ ସେମିତି ଛାଡ଼ିକି ପଳେଇବେ କି? ତେଣୁ ହିମ ଦ୍ୱାରା ବା କାକର ଦ୍ୱାରା ଆଘାତ ପ୍ରାପ୍ତ ହେଇଥିବା ଭଳି ଚିନ୍ତା କରିଥିଲେ। ତେବେ ଏଇଟା ହେଉଛି ଶ୍ଲୋକ ନମ୍ବର 1। 2 ନମ୍ବର ପ୍ରଶ୍ନ, ରାଜ୍ଞ ଆଦ୍ୟ ଶୋକ କଥଂ ମନ୍ଦୀଭୂତ ଆସୀତ୍? ରାଜାଙ୍କର ପ୍ରଥମ ଶୋକ କେତେବେଳେ ମନ୍ଦ ରୂପରେ ହେଇଯାଇଥିଲା ନା ଯେତେବେଳେ ପଦ୍ମାବତୀଙ୍କୁ ଲାଭ କରିପାରିଥିଲେ। ଶ୍ଲୋକ ନମ୍ବର 2ରେ ବର୍ଣ୍ଣନା କରାଯାଇଛି, ଯେତେବେଳେ ପଦ୍ମାବତୀଙ୍କୁ ଦ୍ୱିତୀୟ ବିବାହ କଲେ ସେତେବେଳେ ଆଦ୍ୟ ଶୋକ ଯେଉଁଟା ବାସବଦତ୍ତାଙ୍କୁ ହରେଇଥିବା ଦୁଃଖ ତାଙ୍କର ମନ୍ଦୀଭୂତ ହୋଇଯାଇଥିଲା। 3 ନମ୍ବର ପ୍ରଶ୍ନ, ନିଶି କା ଭୁଜଗସ୍ୟ ବିଚେଷ୍ଟିତାନି? ରାତିରେ କେଉଁଟି ଭୁଜଗର ଜନ୍ତୁର ଆଚରଣ, ବିଚେଷ୍ଟିତାନି ଅର୍ଥ ଆଚରଣ କରୁଥିଲା। ଏଇଟା ହେଉଛି ଶ୍ଲୋକ ନମ୍ବର 3। ଶ୍ଲୋକ ନମ୍ବର 3ରେ ତୁମର ପ୍ରମାଣ ପାଇଛି, ଯେଉଁଟାକି ବିଦୂଷକ ତାଙ୍କୁ ରୋକି ଦେଇ ମାନେ କହିଛନ୍ତି ଟିକିଏ ରହିଯାଅ ବୋଲିକି। 3 ନମ୍ବର ଶ୍ଲୋକରେ ରାଜା ତାକୁ କହିଛନ୍ତି ଯେ ବିଦୂଷକ ତାକୁ ଜନ୍ତୁ ଜ୍ଞାନ କରନ୍ତେ ଫୁଲମାଳଟିକୁ ରାଜା ଯେତେବେଳେ ମାନେ ଅତି ହସି ହସିକି ଯାଇକି ନିରୀକ୍ଷଣ କରି ଦେଖିଛନ୍ତି, ତାଙ୍କୁ ମାନେ ମୂର୍ଖ ବୋଲିକି ବିଦୂଷକଙ୍କୁ କହିଛନ୍ତି। ଏବଂ ନିଶି ଅର୍ଥ ରାତିରେ କିଏ ଭୁଜଗର ବିଚେଷ୍ଟିତ କରୁଛି ଅର୍ଥାତ୍ ଆଚରଣ କରୁଛି ଅର୍ଥ କ'ଣ? ଭୂଇଁରେ ଏଠି ମୁଖ ତୋରଣମାଳା ପଦ୍ମାବତୀଙ୍କର ବିଶ୍ରାମ ସ୍ଥାନ ମାନେ ମୁଁ ଦ୍ୱାରବନ୍ଧରେ ସୁନ୍ଦର ଭାବେ ସଜେଇ ଦିଆଯାଇଛି, ଯେଉଁ ଫୁଲମାଳ ଗୁଡ଼ିକ ପବନରେ ଉଡ଼ିକିରି ତଳେ ପଡ଼ିକିରି ସେଇଟା ଜନ୍ତୁର ଭ୍ରମ ସୃଷ୍ଟି କରିଛି, ଯାହାଦ୍ୱାରା କି ବିଦୂଷକ ତାଙ୍କୁ ବାରଣ କରିଥିଲେ। ରାଜା ଏହା ନିରୀକ୍ଷଣ କରିକି ଦେଖିଲେ ରାତିରେ ମୁଖ ତୋରଣମାଳା ହିଁ ଜନ୍ତୁର ଆଚରଣ କରିଛି। ଅର୍ କୋଶ୍ଚିନ୍, କ୍ଷିତୌ ମୁଖତୋରଣମାଳାୟାः ଦୃଶ୍ୟଂ କୀଦୃକ୍? ଭୂମିରେ, କ୍ଷିତି ଅର୍ଥ ଭୂମି, କ୍ଷିତି ଶବ୍ଦ ମତି ଭଳିଆ ସପ୍ତମୀ ଏକବଚନ କ୍ଷିତୌ, ଭୂମିରେ ମୁଖ ତୋରଣମାଳା ଦୁଆରବନ୍ଧରେ ସଜା ହେଇଥିବା ଫୁଲମାଳାର ଦୃଶ୍ୟ କେଉଁଭଳି ଅଟେ? ତାର ଆଉ ଗୋଟେ କୋଶ୍ଚିନ୍ ଅର୍ରେ ପୁଣି ଏଇଥିରେ ଦିଆଯାଇଛି, ତୁମେ ସେ ଅର୍ କୋଶ୍ଚିନ୍କି ବି ଧ୍ୟାନ ଦେଇକି ଦେଖିବ। ମାନେ ଭୂମିରେ ମୁଖ ତୋରଣମାଳା ଜନ୍ତୁର ଜ୍ଞାନ କରିଥିଲା, ଅର୍ଥାତ୍ ଦୋହଲୁଥିଲା ପବନରେ ବୋଲିକି, ପବନ ଅତିଶୟ ହୁଅନ୍ତେ ମାଳା ଦୋହଲିକିରି ପଡ଼ିଯାଇଛି ଭୂମିରେ, ଭୂମିରେ ସେଇଟା ଜନ୍ତୁ ଜ୍ଞାନ କରୁଛି ବୋଲିକି ରାଜା ନିରୀକ୍ଷଣ କରିଛନ୍ତି। 4 ନମ୍ବର ପ୍ରଶ୍ନ, ପ୍ରସ୍ଥାନ କାଳେ ସ୍ୱଜନଂ ସ୍ମରନ୍ତ୍ୟା ବାସବଦତ୍ତା କିମ୍ ଅକରୋତ୍? ପ୍ରସ୍ଥାନ କାଳେ ନିଜ ଲୋକଙ୍କୁ ସ୍ମରଣ କରୁଥିବା ବାସବଦତ୍ତା କ'ଣ କରିଥିଲେ? ତେବେ ଏଠି ପ୍ରସ୍ଥାନ କାଳ କେଉଁଟା? ପଳେଇ ଆସିବା ସମୟ ମନେ ପକାଅ। ଇଣ୍ଟ୍ରୋଡକ୍ସନ୍ ତୁମର ପୂର୍ବ ଭିଡ଼ିଓ ମାନଙ୍କରେ କେତେ ପୂର୍ବରୁ ଭିଡ଼ିଓ ଯାଇଛି, ସେ ଭିଡ଼ିଓରେ ନିହାତି ଦିଆଯାଇଛି ଯେ ନାଟକର ପ୍ରାରମ୍ଭ ମାନେ ପ୍ରାରମ୍ଭିକ ସୂଚନା ଗୋଟିଏ ଗଳ୍ପ ଥିଲା। ଯେତେବେଳେ ରାଜା ଉଦୟନ ବନ୍ଦୀ ହେଇକିରି ଆସିକିରି ମାନେ ବୀଣା ଶିକ୍ଷକ ରୂପେ ନିଯୁକ୍ତି ପାଇଲେ କେଉଁଠି ନା ଅବନ୍ତୀ ରାଜ୍ୟରେ ମହାସେନ ତାଙ୍କର ବାସବଦତ୍ତାଙ୍କର ବୀଣା ଶିକ୍ଷକ ରୂପେ ରାଜାଙ୍କୁ ନିଯୁକ୍ତି ଦେଇଥିଲେ।
ବୀଣା ଶିକ୍ଷା ସମୟରେ ଯେତେବେଳେ ପଳେଇ ଆସିଛନ୍ତି, ସେହି ସମୟରେ ପ୍ରସ୍ଥାନ ହେଇଛି। ଏଇ ପ୍ରସ୍ଥାନ କାଳରେ ବାସବଦତ୍ତା ନିଜ ଲୋକଙ୍କୁ, ସ୍ୱଜନ ଅର୍ଥ ନିଜ ଲୋକଙ୍କୁ ସ୍ମରଣ କରି ବାସବଦତ୍ତା କ'ଣ କରୁଥିଲେ? ନିଜ ଲୋକଙ୍କୁ ସ୍ମରଣ କରି ଆଖିରୁ ଲୁହ ବୋହିଲେ, ମାନେ ରାଜା ଉଦୟନଙ୍କର ବକ୍ଷସ୍ଥଳରେ ତାହାକୁ ସେ ଲୁହକୁ ଗଡ଼େଇ ଦେଉଥିଲେ। ଶ୍ଲୋକ ନମ୍ବର 5। ତାପରେ 5 ନମ୍ବର ପ୍ରଶ୍ନ, କଦା ବାସବଦତ୍ତା କଥଂ ଆକାଶବାଦିତଂ କୃତମ୍? କେତେବେଳେ ବାସବଦତ୍ତା କାହିଁକି ଶୂନ୍ୟରେ ବଜାଉଥିଲେ? ଧ୍ୟାନ ଦେବ, ଏଇଟା ଶ୍ଲୋକ ନମ୍ବର 6। ଏଇଟା ବି ସେଇ 2 ମାର୍କ ପ୍ରଶ୍ନ। ଏଠି ହେଉଛି ବାସବଦତ୍ତା କେତେବେଳେ ଶୂନ୍ୟରେ ବାଦନ କରୁଥିଲେ? ଆଚ୍ଛା, ବୀଣା ତ ଶୂନ୍ୟରେ ବଜେଇ ହେବ ନାହିଁ। ଯଦି ବୀଣା ଶିକ୍ଷକଙ୍କ ଆଡ଼କୁ ବାସବଦତ୍ତାଙ୍କର ଲକ୍ଷ୍ୟ ନ ଯାଇଥାନ୍ତା, ବାସବଦତ୍ତା କେବେ ହେଲେ ଶୂନ୍ୟରେ ବୀଣା ବଜେଇ ପାରିନଥାନ୍ତେ। ଅର୍ଥାତ୍ ବାସବଦତ୍ତା ରାଜାଙ୍କ ପ୍ରେମରେ ଅତିମାତ୍ରାରେ ପଡ଼ିଯିବାରୁ ସିଏ ରାଜାଙ୍କ ମୁଖକୁ ଚାହିଁ କ'ଣ ହେଇଛି ନା ତାଙ୍କର ମାନେ ଯେଉଁଭଳି ଅବସ୍ଥା ହେଇଛି, ସେ କହିଛନ୍ତି ଆକାଶ ବାଦିତଂ କୃତମ୍। ଅର୍ଥାତ୍ ରାଜାଙ୍କ ଆଡ଼କୁ ଚାହିଁକିରି ବୀଣାକୁ ଲକ୍ଷ୍ୟ ନ ଦେଇକିରି ଆଙ୍ଗୁଠିରେ ପିନ୍ଧିଥିବା ଯେଉଁ ରିଙ୍ଗଟା ବୀଣାର ତାର ସହିତ ସଂଯୋଜିତ ନ ହେବାରୁ ଶୂନ୍ୟରେ ଖାଲି ଆଙ୍ଗୁଠି ଚାଳନା କରିଛନ୍ତି, ଯେଉଁଟାକି ଆକାଶବାଦିତଂ ବୋଲି ନାଟ୍ୟକାର ବର୍ଣ୍ଣନା କରିଛନ୍ତି। ଏଇଟା ଶ୍ଲୋକ ନମ୍ବର 6ରେ। ତା ଅର୍ କୋଶ୍ଚିନ୍ ବି, ଉପଦେଶେଷୁ ବାସବଦତ୍ତା କିମ୍ ଅକରୋତ? ଏଇଟା ପରୀକ୍ଷାରେ ପଡ଼ିଥିଲା ପୂର୍ବ ବର୍ଷରୁ, 2025ରେ ନୁହଁ, ସମ୍ଭବତଃ 24ରେ ପଡ଼ିଥିଲା। ଉପଦେଶ ସମୟରେ ବାସବଦତ୍ତା କ'ଣ କରୁଥିଲେ? 24 କି କିମ୍ବା 22 ବୋଧ ହୁଏ, ଏଇ ଦୁଇଟା ମୋର ଖିଆଲ ପଡ଼ୁଛି, 23 ନୁହଁ କି 25 ନୁହଁ। ଉପଦେଶ ଦେବା ସମୟରେ ବାସବଦତ୍ତା କ'ଣ କରୁଥିଲେ? ଆଚ୍ଛା, କେଉଁ ଉପଦେଶ କିଏ ଦେଉଥିଲା ନା ରାଜା ଉଦୟନ ବୀଣା ଶିକ୍ଷା ଉପଦେଶ ଦେଉଥିଲେ ବାସବଦତ୍ତାଙ୍କୁ। ସେତେବେଳେ ବାସବଦତ୍ତା କ'ଣ କରୁଥିଲେ ନା ରାଜାଙ୍କ ପ୍ରେମରେ ଏମିତି ମାତ୍ରାରେ ମଜିଗଲେ ଯେ ଶୂନ୍ୟରେ ଆଙ୍ଗୁଠି ଚାଳନା କରୁଥିଲେ ବୀଣା ତାର ଉପରେ, କିନ୍ତୁ ବୀଣା ବଜେଇ ପାରୁନଥିଲେ। 6 ନମ୍ବର ପ୍ରଶ୍ନ, ଦ୍ୱାରପକ୍ଷେଣ ତାଡ଼ିତଃ ସନ୍ ରାଜା କିମ୍ ଅବଦତ୍? ଦୁଆର ବନ୍ଧରେ ମାଡ଼ ଖାଇଥିବା ରାଜା, ବାଡ଼େଇ ହେଇଯାଇଥିବା ରାଜା, ହଁ, କ'ଣ ମାନେ ରାଜା କ'ଣ କଲେ? ତାଡ଼ିତଃ ମାନେ ବାଡ଼େଇ ହେଇଯାଇଥିବା ରାଜା। ଯେତେବେଳେ ମାନେ ସମୁଦ୍ର ଗୃହକୁ ବାସବଦତ୍ତା ଆସିଛନ୍ତି, ଦେଖିଛନ୍ତି ପାର୍ଶ୍ୱ ମାନେ ବିଛଣାର ପାର୍ଶ୍ୱ ଦେଶରେ ସମ୍ପୂର୍ଣ୍ଣ ବର୍ଣ୍ଣନା ବି କରାହେଇଛି, ମାନେ ପଦ୍ମାବତୀଙ୍କର ବିଶ୍ରାମ ସ୍ଥାନ କେଉଁଭଳି ରାଜା ବର୍ଣ୍ଣନା କରିଛନ୍ତି। ତେବେ ଏଇଟା ହେଉଛି ଶ୍ଲୋକ ନମ୍ବର ଯେ ଏଠି ଦିଆହେଇଛି ଶ୍ଲୋକ ନମ୍ବର 7। ଏଇଟା 3 ମାର୍କିଆ କୋଶ୍ଚିନ୍, ଧ୍ୟାନ ଦେଇକି ଦେଖିବ। ଦ୍ୱାରବନ୍ଧରେ ଯେତେବେଳେ ରାଜା ଉଠି ଆସୁଛନ୍ତି, କେତେବେଳେ ନା ବାସବଦତ୍ତା ଯାଇକି ରାଜାଙ୍କ ସାଙ୍ଗରେ ସ୍ୱପ୍ନରେ କଥାବାର୍ତ୍ତା କରିଛନ୍ତି। ରାଜା ସ୍ୱପ୍ନରେ ବାସବଦତ୍ତାଙ୍କ ସାଙ୍ଗେ ଆଳାପ କରୁଛନ୍ତି, ଏପଟେ ବାସବଦତ୍ତା ଜାଗ୍ରତ ଅବସ୍ଥାରେ ତାଙ୍କ ପ୍ରଶ୍ନର ଉତ୍ତର ଦେଇ ଚାଲିଛନ୍ତି। ଏଇଭଳି କିଛି ସମୟ ଆଳାପ ପରେ ବାସବଦତ୍ତା ପଳେଇ ଆସିଲେ। ଯେମିତି ହଠାତ୍ କିରି ରାଜା ବିଛଣାରୁ ଉଠି ଆସି ଦ୍ୱାର ଦେଶରେ ବାଡ଼େଇ ହେଇଯାଇ ରାଜା କ'ଣ କହିଥିଲେ ବିଦୂଷକକୁ? ହେଇ ଦେଖ, ମୋର ମନୋରଥ ଯଦିଓ ତତ୍ତ୍ୱବ୍ୟକ୍ତଂ ନ ଜାନାମି ଭୂତାର୍ଥୋୟଂ ମନୋରଥ। ମୋର ଏଇ ଯେଉଁ ମନୋଭାବଟା ଯଦି ପ୍ରକୃତ ମୁଁ ବାସବଦତ୍ତାଙ୍କୁ ଦେଖିଛି, ଏ ସ୍ୱପ୍ନଟା ନିହାତି ଧନ୍ୟ ହେବା ଦରକାର। ଆହୁରି ନିଦ ହେଇଯାଇଥିଲେ ଅଧିକ ସମୟ ମୁଁ ଭଲରେ କ'ଣ ହେଇଥାନ୍ତି ନା ବହୁତ ସୁନ୍ଦର ଭାବେ ସ୍ୱପ୍ନ ଦେଖିପାରିଥାନ୍ତି। ସେ କଥା କହୁଛନ୍ତି। ତେଣୁ ଯେ ବାସ୍ତବିକ ମାନେ ମନର ଅଭିଳାଷଟା ମୋର ସ୍ପଷ୍ଟ ଯେ ଏଇଥିରୁ ପ୍ରମାଣିତ। ଦ୍ୱାର ମୁଁ ଉଠି ଆସିଲି ଯେତେବେଳେ ତରତରରେ ବାସବଦତ୍ତା ପଳେଇ ଆସନ୍ତେ, ମୁଁ ତାଙ୍କ ପଛେ ପଛେ ପଳେଇ ଆସିଲି, ଆସିକିରି ଦ୍ୱାର ବନ୍ଧରେ ବାଡ଼େଇ ହେଇଗଲି। ରାଜା ଏଇଭଳି କଥା ବିଦୂଷକକୁ ହିଁ କହିଛନ୍ତି। କୋଶ୍ଚିନ୍ ନମ୍ବର 7, ରୁମଣ୍ୱତା କେନ ଭାବେନ ରାଜା ବଞ୍ଚିତ? ରୁମଣ୍ୱଙ୍କ ଦ୍ୱାରା ରାଜା କେଉଁଭଳି ମାତ୍ରାରେ ଠକିତ ହେଲେ? ରୁମଣ୍ୱଙ୍କ ଦ୍ୱାରା ରାଜା ଠକିତ ହେଇଛନ୍ତି କେମିତି ମାତ୍ରାରେ ନା ରାଜା ସେଇ କଥା କହୁଛନ୍ତି, ମୁଁ ଯେତେବେଳେ ଶୋଇଥିଲି ସେଜରେ ବାସବଦତ୍ତା ଆସିକିରି କିଛି ସମୟ ରହିଯାଆନ୍ତେ, ରାଜାଙ୍କର ହାତ ଟିକେ ବି ଶଯ୍ୟା ତଳକୁ ଲମ୍ବି ଆସୁଥିବା ହାତକୁ ବାସବଦତ୍ତା କରସ୍ପର୍ଶ ଦେଇ ନିଜେ ହାତଟିକୁ ବିଛଣାରେ ଥୋଇ ଦେଇଛନ୍ତି ରାଜାଙ୍କର, ତାପରେ ପଳେଇ ଯାଇଛନ୍ତି। ତେଣୁ ରାଜାଙ୍କର ହଠାତ୍ କିରି ବାସବଦତ୍ତାଙ୍କର କରସ୍ପର୍ଶରେ ନିଦ ଭାଙ୍ଗି ଯାଇଛି, ସେ ତାଙ୍କ ପଛେ ପଛେ ଉଠି ଆସିଛନ୍ତି। ତେଣୁ ରୁମନ୍ୱାଙ୍କ ଦ୍ୱାରା ରାଜା ଏଇଭଳି ମାତ୍ରାରେ ବଞ୍ଚିତ ହେଇଛନ୍ତି। ଶ୍ଲୋକ ନମ୍ବର 8, ଯେଉଁଟା 2 ମାର୍କିଆ କୋଶ୍ଚିନ୍। 8 ନମ୍ବର ପ୍ରଶ୍ନ, ରାଜ୍ଞ ସ୍ୱପ୍ନ କଦା କଥମ ଧନ୍ୟଂ ଭବେତ୍? ଶ୍ଲୋକ ନମ୍ବର 9, ଏଇଟା 3 ମାର୍କିଆ ପ୍ରଶ୍ନ। ସେ ରାଜାଙ୍କର ସ୍ୱପ୍ନ କେତେବେଳେ କାହିଁକି ଧନ୍ୟ ହେଇପାରେ ବୋଲି କହିଲେ ନା, ସ୍ୱପ୍ନରେ ଯେଉଁ ରୋମହର୍ଷ ସୃଷ୍ଟି ହେଇଥିଲା, ରୋମହର୍ଷ ଯେଉଁ ହେଲା, ସେ ରୋମହର୍ଷ ଯୋଗୁଁ ସେ ରାଜା କହୁଛନ୍ତି ମାନେ କ'ଣ ନା, ମୁଁ ସ୍ୱପ୍ନ ଦେଖୁଥିଲେ, ନିଦ ଶୋଇଥିଲେ ଆହୁରି ଭଲ ହେଇଥାନ୍ତା। ହଁ, କାହିଁକି ନା ମୋର ଏଇ ଯେଉଁ ସ୍ୱପ୍ନ, ମୁଁ ଯଦି ନ ଉଠିଥାନ୍ତି ଆହୁରି ଭଲ ହେଇଥାନ୍ତା। ଯଦି ବା ମୋର ଏଇଟା ଭୁଲ ଧାରଣା, ଏଇଟା ମୋର ଚିରକାଳ ଏ ଭୁଲ ଧାରଣା ରହିଯାଉ, ଯାହାଫଳରେ ମୋର ମାନସିକ ଶାନ୍ତି ମିଳିବ। ତେଣୁ ରାଜାଙ୍କର ସ୍ୱପ୍ନ ଧନ୍ୟ, ମାନେ ଏଇଭଳି ମାତ୍ରାରେ ଧନ୍ୟ ହେଇଯାଇପାରେ ବୋଲିକି ସେ କହିଛନ୍ତି ଶ୍ଲୋକ ନମ୍ବର 9ରେ। ତାପର କୋଶ୍ଚିନ୍, ଏଇଟା 3 ମାର୍କିଆ ପ୍ରଶ୍ନ ପରେ 9 ନମ୍ବର କୋଶ୍ଚିନ୍ ହେଉଛି, ବାସବଦତ୍ତା ସ୍ୱଜନଂ ବାସବଦତ୍ତା ସ୍ୱଚରିତ୍ରଂ କୀଦୃକ୍ ରକ୍ଷିତବତୀ? 3 ମାର୍କିଆ କୋଶ୍ଚିନ୍ ଏଇଟା। ଶ୍ଲୋକ ନମ୍ବର 10, ବାସବଦତ୍ତା ନିଜ ଚରିତ୍ରକୁ କେଉଁଭଳି ମାତ୍ରାରେ ରକ୍ଷା କରିଥିଲେ? ପୂର୍ବ ଭିଡ଼ିଓ ମାନଙ୍କରେ ମୋର ଶ୍ଲୋକ ଅନୁସାରେ ଯାଇଛି ପ୍ରଶ୍ନ, ତୁମେ ଧ୍ୟାନ ଦେଇକି ପୂର୍ବ ଭିଡ଼ିଓକୁ ଦେଖିବ, ସବୁ ଆନ୍ସର୍ ସବୁ ସେଇଥିରୁ ପାଇଯିବ। ତେବେ ଏଠି କୁହାଗଲା ବାସବଦତ୍ତା ନିଜ ଚରିତ୍ରକୁ କେଉଁଭଳି ମାତ୍ରାରେ ରଖିଥିଲେ ନା, 3 ମାର୍କିଆ ପ୍ରଶ୍ନରେ କୁହାଯାଇଛି, ବାସବଦତ୍ତା ଯେହେତୁ ପ୍ରୋଷିତ ଭର୍ତ୍ତୃକା ଆବନ୍ତିକା ବେଶଧାରିଣୀ ବାସବଦତ୍ତା ଛଦ୍ମବେଶୀ, ସେ ନିଜ ସ୍ୱାମୀ ପାଖରେ ନଥିବାରୁ ନିଜ ଚରିତ୍ରକୁ ଏମିତି ରଖିଥିଲେ, କେଶ ବିନ୍ୟାସ କରୁନଥିଲେ, ଅର୍ଥାତ୍ ମୁଣ୍ଡ କୁଣ୍ଡଉନଥିଲେ, ଜଟାଜୁଟ ହେଇଯାଇଥିଲା, ମାନେ ରୂପ ଭେକକୁ ପୁରା ଏକଦମ ନିହାତି ଯାହାକୁ କହନ୍ତି ଅତି ସାଧାରଣ କରିକି ରଖିପାରିଥିଲେ, ସାଜସଜାର ସମ୍ପୂର୍ଣ୍ଣ ଜିରୋ। ତେଣୁ ବାସବଦତ୍ତା ନିଜ ଚରିତ୍ରକୁ ନାରୀ ଚରିତ୍ର ଭାବରେ ସେ ନିଜ ଚରିତ୍ରକୁ ସ୍ୱାମୀଙ୍କର ମାନେ ଯେହେତୁ ଅନୁପସ୍ଥିତି ହେତୁ ସିଏ ଏଇଭଳି ମାତ୍ରାରେ ରଖିଥିଲେ ବୋଲି ସ୍ୱପ୍ନରେ ରାଜା ଯେତେବେଳେ ଦେଖିଛନ୍ତି ଏଇ ପ୍ରକାର ବାସବଦତ୍ତାଙ୍କୁ, ସେଇ କଥା ବିଦୂଷକଙ୍କୁ ସେ କହିଛନ୍ତି। ତାପରେ କୋଶ୍ଚିନ୍ ନମ୍ବର 10, ରାଜ୍ଞ ପ୍ରୟାଣ ସମୟେ କସ୍ୟାଃ ବିଧାନ କୃତମ୍? ରାଜାଙ୍କର ପ୍ରୟାଣ ସମୟରେ କାହାର ବିଧାନ କରାଯାଇଥିଲା? ତେବେ ଏଠି ନମ୍ବର ଆସିଛି ମାନେ ଶ୍ଲୋକ ନମ୍ବର 12, ରାଜା, ଏଇଟା 2 ମାର୍କିଆ କୋଶ୍ଚିନ୍। ରାଜା ଯେତେବେଳେ ଯାତ୍ରା କରିବାକୁ ଏଠି ତାଙ୍କର କ'ଣ ହେଇଛି ନା, କାଞ୍ଚୁକୀୟ ତାଙ୍କୁ ଶୁଣେଇ ଦେଇଛି ଯେ ଆଜି ମାନେ କ'ଣ ହେବ ନା, ଦର୍ଶକ ଆପଣଙ୍କୁ ମାନେ ରେଡ଼ି ହେଇକିରି ଡାକିଛନ୍ତି, ଆପଣ ଆସନ୍ତୁ, ଉଠନ୍ତୁ, ଆଉ ଏଠି ଅଧିକ ସମୟ ଦିଅନ୍ତୁନି, ଯେ ଆଜି କ'ଣ ହେବ ନା ଆରୁଣୀ ଶତ୍ରୁକୁ ବିନାଶ କରିବା ପାଇଁ ଯୁଦ୍ଧକୁ ଯିବାକୁ ହେବ। ରାଜ୍ଞ ପ୍ରୟାଣ ସମୟ, ପ୍ରୟାଣ ମାନେ ଯାତ୍ରା, ରାଜାଙ୍କର ଯାତ୍ରା ସମୟରେ କାହାର ବିଧାନ କରାଯାଇଛି? କାହାର ବିଧାନ କରାଯାଇଛି? ରାଜା ଯେତେବେଳେ ଯୁଦ୍ଧ ପାଇଁ ଯାତ୍ରା କରିବେ, ପୁରବାସୀମାନେ ଆଶ୍ୱାସନା ପାଇଛନ୍ତି, ଯେଉଁ ଆପଣଙ୍କର ସେନାବାହିନୀ ଆବଶ୍ୟକ ଯାତ୍ରା ସମୟରେ ତାର ମଧ୍ୟ ବିଧାନ କରାଯାଇଛି। ଶତ୍ରୁକୁ ମାନେ ମାରିବା ପାଇଁ, ଶତ୍ରୁକୁ ବିନାଶ କରିବା ପାଇଁ ଯେଉଁ ଯେଉଁ ସାଧ୍ୟ ଗୁଡ଼ିକ ତାହା ମଧ୍ୟ ଅନୁଷ୍ଠାନ କରାଯାଇଛି। ମାନେ ଚଲେଇ ତ୍ରିପଥଗା ନଦୀ ଅପିତୀର୍ଣ୍ଣା, ମାନେ ଆମର ସେନାମାନେ ତ୍ରିପଥଗା ଅର୍ଥାତ୍ ଗଙ୍ଗା ନଦୀକୁ ଅତିକ୍ରମ କରିକିରି ଯେହେତୁ ଚାଲିଗଲେଣି, ଆପଣଙ୍କର ବତ୍ସରାଜ ଆପଣଙ୍କ ହାତରେ ହାତ ମୁଠାକୁ ପଳେଇ ଆସିଲା। ହଁ, ତେଣୁ ରାଜାଙ୍କର ପ୍ରୟାଣ ସମୟ ଯେଉଁ ଯେଉଁ ବିଧାନ କରାଯାଇଛି ତାହା ପ୍ରମାଣ, ତାହା ସବୁ ପ୍ରସ୍ତୁତ ହେଇଛି ବୋଲି କାଞ୍ଚୁକୀୟ କହିଛି। ତେବେ ତାପରେ 11 ନମ୍ବର କୋଶ୍ଚିନ୍, ବତ୍ସାଶ୍ଚ ତବ ହସ୍ତେ, ମାନେ ଏଇ ଯେଉଁ ଶ୍ଲୋକର 12 ନମ୍ବର ଶ୍ଲୋକର ଲାଷ୍ଟ ପର୍ସନ ଲାଇନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଇନ୍। ବତ୍ସ ରାଜ୍ୟଟା ତୁମ ହାତରେ ବୋଲି କାଞ୍ଚୁକୀୟ କେତେବେଳେ କାହିଁକି କହିଲେ ନା, ଏଇଠି ହେ ରାଜନ, ଆପଣଙ୍କ ମାନେ ଏତିକି ସନ୍ଦେଶ ଅଛି କ'ଣ କାହାର ନା ମଗଧରାଜ ଦର୍ଶକଙ୍କର, ସିଏ ଯେଉଁ ସେନାବାହିନୀ ସବୁ ପ୍ରସ୍ତୁତ କରିସାରିଲେଣି, ମାନେ ଆମର ସେନାମାନେ ଯାଇକିରି ଗଙ୍ଗା ନଦୀକୁ ଅତିକ୍ରମ କରିଗଲେଣି। ତେଣୁ ଆପଣ ଜାଣନ୍ତୁ ବତ୍ସ ରାଜ୍ୟଟା ଆପଣଙ୍କ ହାତକୁ ପଳେଇ ଆସିଲା, ଆରୁଣୀ ଆଉ ଆପଣଙ୍କର ରାଜ୍ୟକୁ ନେଇକି ଅଧିକାର କରିପାରିବ ନାହିଁ। ଏଇଟା 3 ମାର୍କିଆ କୋଶ୍ଚିନ୍, ବତ୍ସାଶ୍ଚ ତବ ହସ୍ତେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଧ୍ୟାନ ଦେଇକି ପୁରା ଦେଖିବ, ଠିକ୍ ସେ ମନେ ରଖିବ ମଧ୍ୟ। ତାପରେ 12 ନମ୍ବର ପ୍ରଶ୍ନ, ରାଜା କୁତ୍ର ଆରୁଣୀ ବିନାଶୟିତୁಂ ପ୍ରସ୍ତୁତ ଅଭବତ୍? ରାଜା କେତେବେଳେ ଆରୁଣୀକୁ ବିନାଶ କରିବା ପାଇଁ ପ୍ରସ୍ତୁତ ହେଇଥିଲେ? ଶ୍ଲୋକ ନମ୍ବର 13, ରାଜା କେଉଁଠାରେ ଆରୁଣୀକୁ ବିନାଶ କରିବାକୁ ପ୍ରସ୍ତୁତ ହେଇଥିଲେ ନା, ମାନେ ଏଠି କୁହାଯାଇଛି, ରାଜା କହୁଛନ୍ତି ଦାରୁଣ କର୍ମରେ ନିଷ୍ଠୁର କର୍ମରେ ଦକ୍ଷ ହେଇଥିବା ଆରୁଣୀକୁ ବିନାଶ ନିକଟକୁ ଯାଇ ନାଗେନ୍ଦ୍ର ତୁରଙ୍ଗ ତିନ୍ନି, ଗଜାରୋହୀ, ଅଶ୍ୱାରୋହୀ ଏବଂ ପଦାତିକ ତିନି ପ୍ରକାର ସେନାମାନେ ଏମିତି ମାତ୍ରାରେ ପ୍ରସ୍ତୁତ ହେଇଯାଇ ବିକୀର୍ଣ୍ଣ ବାଣୋଗ୍ର ତରଙ୍ଗ ଭଙ୍ଗେ, ଅର୍ଥାତ୍ କ'ଣ କରିଛନ୍ତି ନା ତୀକ୍ଷ୍ଣ ଶରକୁ ଏମିତି ବିଦାରଣ କରୁଛନ୍ତି, ମାନେ ମାରୁଛନ୍ତି ଯେ ଶତ୍ରୁପକ୍ଷର ଯେଉଁ ଶର ଆସୁଛି ସେ ସବୁଗୁଡ଼ା ହଜି ଯାଉଛି ବା ଲିଭି ଯାଉଛି। ଅର୍ଥାତ୍ ଆମ ସେନାଙ୍କର ଶର ଯାଇକି ଶତ୍ରୁଙ୍କଠି ଭେଦ କରି ହେଉଛି। ତେଣୁ ଆରୁଣିକୁ ବିନାଶ କରିବା ପାଇଁ ଯେତେ ସେନାମାନେ ଭୀଷଣ ମାନେ ସମୁଦ୍ର ଭଳି ଯୁଦ୍ଧ କ୍ଷେତ୍ରରେ ସବୁ ସେନାମାନେ ପ୍ରସ୍ତୁତ ହେଇକିରି ଯୁଦ୍ଧ କାର୍ଯ୍ୟ ଆରମ୍ଭ କଲେଣି। ଏଇ ଯୁଦ୍ଧରେ ରାଜା ସେଇଥିପାଇଁ କହିଛନ୍ତି, ମୁଁ ଆରୁଣିକୁ ବିନାଶ କରିବାକୁ ନିହାତି ଯିବି ବୋଲିକିରି ପ୍ରସ୍ତୁତ ହେଇଗଲେ। ତାପରେ ଷଷ୍ଠ ଅଙ୍କର ପ୍ରଶ୍ନ। ଷଷ୍ଠ ଅଙ୍କର ପ୍ରଶ୍ନରେ ଆମର କ'ଣ ହେଇଛି ନା ଷଷ୍ଠ ଅଙ୍କରେ ନାୟକ ଓ ନାୟିକା ଉଭୟଙ୍କର ମିଳନ ହେବ। କାହିଁକି ପିଲାମାନେ ଧ୍ୟାନ ଦେଇକି ଶୁଣିବ। ନାୟକ ନାୟିକାମାନେ ତାଙ୍କର ଯେଉଁ ପ୍ରକାର ପ୍ରଥମରୁ ମିଳନ ହେବା କଥା, ତାହା ମିଳନ ବିଲକୁଲ ନାଟ୍ୟକାର ଦେଖେଇ ନାହାନ୍ତି। ଏଠି ମାନେ ଚତୁର୍ଥ ଅଙ୍କରେ ଜାଗ୍ରତ ଅବସ୍ଥାରେ ଛଦ୍ମ ବେଶରେ ଦେଖେଇଛନ୍ତି ବା ମାନେ ଲୁଚି ଛପିକି ଜାଗ୍ରତ ଅବସ୍ଥାରେ ଦେଖା ଦେଖି ହେଇଛନ୍ତି। ପଞ୍ଚମ ଅଙ୍କରେ ରାଜା ଶୋଇଥିବା ଅବସ୍ଥାରେ, ବାସବଦତ୍ତା ଜାଗ୍ରତ ଅବସ୍ଥାରେ। ତେଣୁ ପଞ୍ଚମ ଅଙ୍କର ନାମକରଣକୁ ନେଇକି, ମାନେ ଯେହେତୁ ସ୍ୱପ୍ନରେ ବାସବଦତ୍ତା ଦେଖା ଦେଇକିରି କଥାବାର୍ତ୍ତା କରିଛନ୍ତି, ରାଜାଙ୍କର ପ୍ରତିକ୍ରିୟା ସୃଷ୍ଟି ହେଇଛି, ସେଥିନିମିତ୍ତ ପଞ୍ଚମ ଅଙ୍କର ନାମକରଣ ତମର ଲଙ୍ଗ କୋଶ୍ଚିନ୍ ନିହାତି ହେଇପାରେ, କିନ୍ତୁ କହିହେବନି। ସେଇଟା ନାମକରଣଟା ମାନେ କ୍ରିଟିକାଲ କୋଶ୍ଚିନ୍ଟା ଆଗରୁ ପୂର୍ବ ବର୍ଷରୁ ପକାଉଥିଲା, ବହୁ ବର୍ଷ ପୂର୍ବରୁ, ସେଇଟା ଏବେ ପଡ଼ୁନି ବୋଲିକି ଆମେ ଆଉ ତାକୁ ଧ୍ୟାନ ଦେଉନାହାନ୍ତି। ତେବେ ଏଇଠି ହେଉଛି ନାଟକର ନାମକରଣ ପାଇଁକି ସେଇଟା ପ୍ରସ୍ତୁତ ଅଟେ। ଆଜି ଷଷ୍ଠ ଅଙ୍କଟା ହେଇଛି କ'ଣ ନା କୀଦୃଶୀଂ ବୀଣାଂ ରାଜା ଅପଶ୍ୟତ୍, ରାଜା କେଉଁଭଳି ବୀଣା ଦେଖିଛନ୍ତି। ଷଷ୍ଠ ଅଙ୍କରେ ଏଇଥିରୁ ଜାଣିବ, ଯେତେବେଳେ ରାଜା ଗୋଟିଏ ବୀଣାର ଶବ୍ଦକୁ ଶୁଣିଛନ୍ତି। ହଁ, ସୂର୍ଯ୍ୟାମୁଖ ପ୍ରାସାଦ ମନେ ରଖିଥାଅ, ସୂର୍ଯ୍ୟାମୁଖ ପ୍ରାସାଦ। ତେବେ ଏଇ ଯେଉଁ ସୂର୍ଯ୍ୟାମୁଖ ପ୍ରାସାଦରେ ମାନେ ବୀଣା ବାଦକ ଜଣେ ବୀଣା ବଜାଉଥିଲା, ସେ କେଉଁ ଭଳି ବୀଣାକୁ ସିଏ ଦେଖିଛନ୍ତି ତାହା ଆମେ ଦେଖିବା ଶ୍ଲୋକ ନମ୍ବର 1ରେ। 1ରେ ପ୍ରମାଣ ପାଇଛି କ'ଣ ନା କାନକୁ ସୁନ୍ଦର ଶୁଭୁଥିବା ବୀଣାର ଧ୍ୱନି। ଏଇଭଳି ଯେଉଁ ଧ୍ୱନି, ଯେଉଁ ବୀଣାର ଧ୍ୱନି କାନକୁ ସୁନ୍ଦର ଶୁଭୁଥାଏ, ଏଇଭଳି ବୀଣାକୁ। ଖାଲି ସେତିକି ନୁହଁ, ଦେବୀଙ୍କର ବକ୍ଷ ଯୁଗଳରେ ଜଙ୍ଘସ୍ଥଳରେ ଯିଏ ରହିଥିଲା, ସେଇଭଳି ବୀଣାକୁ ରାଜା ଦେଖିବାକୁ ପାଇଛନ୍ତି। କେଉଁଠୁ ନା ମାନେ ତାର ଶବ୍ଦକୁ ଶୁଣିପାରିଛନ୍ତି। ରାଜା ବୀଣାର ଶବ୍ଦକୁ ଏଠି ଶୁଣିଛନ୍ତି। ଏଇଟା 2 ମାର୍କିଆ ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ମଧ୍ୟ ସେଇ ଶ୍ଲୋକ 1ରୁ, କୀଦୃଶୀಂ ଦେବୀಂ ରାଜା ନାପଶ୍ୟତ୍, ଇଏ ବି 2 ମାର୍କ। କେଉଁଭଳି ଦେବୀଙ୍କୁ ରାଜା ଦେଖିପାରିନଥିଲେ? ବୀଣାକୁ ଦେଖିଲେ, ବୀଣା ବାଦକ ଠାରୁ ଜାଣିପାରିଲେ ଯେ ହଁ, ଇଏ ଘୋଷବତୀର ଶବ୍ଦ ବୋଲିକି। ମନେ ରଖିଥିବ ସର୍ଟ କୋଶ୍ଚିନ୍, ବାସବଦତ୍ତାୟାः ବୀଣାୟାः ନାମ କିମ୍? ନା ଘୋଷବତୀ। ତେବେ 1 ମାର୍କିଆ ପ୍ରଶ୍ନ, ମୁଁ ୟାପରେ 1 ମାର୍କିଆ ବି ଭିଡ଼ିଓରେ ଦେବି। ଯେଉଁ ଦମୟନ୍ତୀ ସ୍ୱୟଂବର, ତା ସହିତ ରଘୁବଂଶମର ଲଙ୍ଗ କୋଶ୍ଚିନ୍ ବି ଯିବ। ନାଟକର ଆଜି ଗୋଟିଏ ଲଙ୍ଗ କୋଶ୍ଚିନ୍ ଦେଉଛି, ୟା ପର ଭିଡ଼ିଓରେ ଆଉ 2ଟା ଲଙ୍ଗ କୋଶ୍ଚିନ୍ ଯିବ। ତେଣୁ ସେଇ ଅନୁସାରେ ତୁମେମାନେ ସବୁବେଳେ ସଜାଗ ଥାଅ। ଯେତେ ସଂଖ୍ୟା ଭାବରେ ଅଧିକ ମାତ୍ରାରେ ଯେଉଁ ଭିଡ଼ିଓକୁ ଲାଇକ୍, ସେୟାର କର ସାଙ୍ଗସାଥୀଙ୍କୁ ଏବଂ କମେଣ୍ଟ ଦିଅ। କେହି ଗୋଟେ କମେଣ୍ଟ ଦେଉନ, ପଢ଼ା ଉପରେ କିଛି କ'ଣ ଅସୁବିଧା ରହୁଛି ବୋଲିକି କମେଣ୍ଟ କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ତୁମେ କେହି ପଛେଇବନି କିମ୍ବା ଭୁଲିବନି। ଚ୍ୟାନେଲ ସବସ୍କ୍ରାଇବ୍ କରିବା ସାଙ୍ଗରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ। ଏଠି ଦିଆହେଲା ରାଜା କେଉଁଭଳି ଦେବୀଙ୍କୁ ଦେଖିପାରିନଥିଲେ ଯେ ଯେଉଁ ଦେବୀ ଯେ କ'ଣ ହେଉଥିଲା ନା ଯେଉଁ ଦେବୀଙ୍କର ଜଙ୍ଘସ୍ଥଳରେ ହଁ ଯେ ଘୋଷବତୀ ବୀଣା ଯେମିତି ଶୋଇଥିଲା ଅତି ଆରାମରେ ବା ସୁଖରେ, ସେ ଦେବୀଙ୍କୁ, ଯେଉଁ ଦେବୀ କି ମାନେ ବାଦ୍ୟାନ୍ତର ଗୋଟିଏ ମ୍ୟୁଜିକ୍ ଶେଷ ପରେ ଆଉ ଗୋଟିଏ ମ୍ୟୁଜିକ୍ ଷ୍ଟାର୍ଟ ହେବା ପୂର୍ବରୁ ସିଏ ହସି ହସିକି ରାଜାଙ୍କ ସାଙ୍ଗେ ଯିଏ କଥା କହୁଥିଲେ, ଯେଉଁ ପ୍ରକାର ଦେବୀ, ହଁ, ସେଇ ହିଁ ସେଇ ପ୍ରକାର ମାନେ ଦେବୀଙ୍କୁ ସେ ରାଜା ଦେଖିବାକୁ ଆଉ ପାଉନାହାନ୍ତି। ହେ ବୀଣା, ତୁ ଦେବୀଙ୍କ କୋଳରେ କେତେ ସୁଖରେ ଥିଲୁ, ମାନେ ବାଦ୍ୟାନ୍ତର ସମୟରେ ମାନେ ଯେଉଁ ଦେବୀ ମୋ ସାଙ୍ଗରେ ହସି ହସି କଥା କହୁଥିଲେ, ତୁ କ'ଣ ତାଙ୍କୁ ମନେ ପକାଉନୁ ବୋଲିକି ସେଇ ପ୍ରକାର ଦେବୀଙ୍କୁ ସେ ଦେଖିପାରି ନାହାନ୍ତି। ତାପରେ 3 ନମ୍ବର ପ୍ରଶ୍ନ ଏଠି ଆସିବ, ବୀଣୟା ରାଜ୍ଞ କୀଦୃଶୀ ଅବସ୍ଥା ଜାତା। ଆଚ୍ଛା ଦେଖ, ଶ୍ଲୋକ 1ରେ ଏଇଟା ଗଲା, 2ରେ ଦେଇଛି ଦେବୀଂ ନାପଶ୍ୟତ। ମୁଁ ଭୁଲି ଯାଇଛି, ଶ୍ଲୋକ 2ଟା ଏଠି ଲେଖିପାରିନି। ସେଇଟା ମାନେ କୀଦୃଶୀଂ ଦେବୀಂ ରାଜା ନାପଶ୍ୟତ ହେଲେ ଶ୍ଲୋକ 2ର ଆନ୍ସରଟା ଶ୍ଲୋକ ଭିତରୁ ବାହାର କରିବା ଆନ୍ସରଟାକୁ।
3 ନମ୍ବର ପ୍ରଶ୍ନ, ବୀଣା ଦ୍ୱାରା ରାଜାଙ୍କର କେଉଁଭଳି ଅବସ୍ଥା ହେଇଥିଲା? ଶ୍ଲୋକ ନମ୍ବର 3, ଯେଉଁଟା 3 ମାର୍କିଆ ପ୍ରଶ୍ନ। ତାର ଅର୍ କୋଶ୍ଚିନ୍, ରାଜା ଘୋଷବତୀ ବିଷয়ে ବସନ୍ତକାୟ କିଂ ନିର୍ଦ୍ଦିଶତି ସ୍ମ? ରାଜା ଘୋଷବତୀ ବିଷୟରେ ବସନ୍ତକକୁ କ'ଣ ନିର୍ଦ୍ଦେଶ ଦେଇଥିଲେ? ଯେ ବୀଣା ଦ୍ୱାରା ରାଜାଙ୍କର ଏଇଭଳି ଅବସ୍ଥା ହେଇଥିଲା, ମାନେ ଏତେ ଏଭଳି ମାତ୍ରାରେ ସେ ରାଜା କଷ୍ଟ ପାଇଲେ, ସେ ବହୁତ ସମୟ ଧରି ବୀଣାକୁ ଦେଖିକିରି ଦେବୀଙ୍କ ବିଷୟରେ ପ୍ରଶ୍ନ କରି ଚାଲିଲେ। ତେଣୁ ରାଜା ତତ୍କ୍ଷଣାତ୍ ମୂର୍ଚ୍ଛାରୁ ଟିକିଏ ମାନେ ପ୍ରକୃତିସ୍ଥ ହେଇ ରାଜା ଘୋଷବତୀ ବିଷୟରେ ବସନ୍ତକକୁ ନିର୍ଦ୍ଦେଶ ଦେଲେ, ତୁମେ ଯାଅ, ଏ ବୀଣାକୁ ନୂତନ ରୂପ ଦେଇକିରି ନେଇ ଆସ। ହଁ, ନୂତନ ରୂପ ଦେଇକିରି ନେଇ ଆସ। ଶ୍ଲୋକ 1, 2, 3 ଭିତରେ ଆମର ତିନୋଟି ପ୍ରଶ୍ନ ରହିଯାଉଛି। ସେ ତିନୋଟି ଯାକ ପ୍ରଶ୍ନ ନିହାତି ମାତ୍ରାରେ ତୁମେ ଧ୍ୟାନ ଦେଇକି ଦେଖିବ। ତାପରେ 4 ନମ୍ବର ପ୍ରଶ୍ନ, ରାଜ୍ଞ ହୃଦୟଂ କଥଂ ପରିଶଙ୍କିତଂ। ତେବେ ଶ୍ଲୋକ ନମ୍ବର 4ରେ ଆମର କୋଶ୍ଚିନ୍ ନମ୍ବର 4 ହେଉଛି, ରାଜାଙ୍କର ହୃଦୟ କେତେବେଳେ କାହିଁକି ଶଙ୍କାକୁଳ ହେଇଛି? ଏଇଠି ଆସିଛି ଶ୍ଲୋକ 4, 3 ମାର୍କିଆ ପ୍ରଶ୍ନ, ଧ୍ୟାନ ଦେଇକି ଦେଖିବ ଯେ ଏଇଠି ଯେତେବେଳେ ଘୋଷବତୀ ବୀଣା, ତମେ ଦେଖ ନାଟ୍ୟକାର କେତେ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି ଷଷ୍ଠ ଅଙ୍କରେ, ଯେ ଯେତେବେଳେ ଘୋଷବତୀ ବୀଣା ବିଷୟ ରାଜାଙ୍କ ମନରେ ଆସିଛି, ସେଇ ସମୟ ପରେ ପରେ କ'ଣ ହେଇଛି ନା ଅବନ୍ତୀ ରାଜ୍ୟରୁ ମହାସେନଙ୍କ ନିକଟରୁ, ତାଙ୍କ ପତ୍ନୀ ଅଙ୍ଗାରବତୀଙ୍କ ନିକଟରୁ ରୈଭ୍ୟ ଗୋତ୍ର କାଞ୍ଚୁକୀୟ ଆସିଛି ଏବଂ ବସୁନ୍ଧରା ନାମକ ଧାଈ ଜଣେ ଆସିଛି। ଏ ଦୁଇ ଜଣଙ୍କ ହାତରେ ମହାସେନ ଏବଂ ଅଙ୍ଗାରବତୀ, ଯିଏକି ବାସବଦତ୍ତାଙ୍କର ପିତାମାତା, ସିଏ ଝିଅ ଜ୍ୱାଇଁଙ୍କର ବିବାହ କାର୍ଯ୍ୟ ଗୋଟିଏ ଚିତ୍ର ଫଳକରେ ଆଙ୍କି ବିବାହ କାର୍ଯ୍ୟ ସମ୍ପନ୍ନ କରି ସେ ଚିତ୍ର ଫଳକକୁ ରାଜାଙ୍କ ପାଖକୁ ପଠେଇଛନ୍ତି। ତେବେ ତାଙ୍କୁ ସିଏ ଆସିଯିବାକୁ ଦେଖି ରାଜା ସେଠୁ ଚିନ୍ତା କଲେ, ସେ ମହାସେନ ଏଭଳି ମାତ୍ରାରେ ଦୂତ ପଠେଇ ସାରିଲେଣି, ତାହେଲେ ସେ ମୋତେ ଭୁଲ ବୁଝିଥିବେ। ତେଣୁ ରାଜାଙ୍କର ହୃଦୟ ଶଙ୍କାକୁଳ, ମୁଁ ତାଙ୍କ କନ୍ୟାକୁ ଅପହରଣ କରି ଆଣିଲି ଅଥଚ ରକ୍ଷା କରିପାରିଲି ନାହିଁ। ତେଣୁ ମୋର ଚଳଚଞ୍ଚଳ ଭାଗ୍ୟ ହେତୁ ତାଙ୍କ କନ୍ୟାକୁ ରକ୍ଷା କରିପାରିନଥିବାରୁ ମୋର ହୃଦୟ ଶଙ୍କାକୁଳ, ମୋ ଶ୍ୱଶୁର ମୋତେ କ'ଣ କହିଥିବେ? ତାପରେ 5 ନମ୍ବର ପ୍ରଶ୍ନ, ରାଜା ସବହୁମାନ କାଞ୍ଚୁକୀୟଂ କିମ୍ ଅପୃଚ୍ଛତ୍? ଅତି ସମ୍ମାନର ସହିତ କାଞ୍ଚୁକୀୟଙ୍କୁ ରାଜା କ'ଣ ପଚାରିଲେ? କ'ଣ ପଚାରିଲେ? 2 ମାର୍କିଆ, ଯେଉଁଟା ମହାସେନଙ୍କର କୁଶଳ ବୃତ୍ତାନ୍ତ କଥା ପଚାରିଛନ୍ତି, ମହାସେନ କିଭଳି ମାତ୍ରାରେ ଅଛନ୍ତି। ତେବେ ଏଠି ଆସିଛି କ'ଣ ଯେ ମହାସେନ କେଉଁଭଳି ମାତ୍ରାରେ ଅଛନ୍ତି ବୋଲି ସେ ରାଜା ଯେତେବେଳେ ପଚାରିଛନ୍ତି, ରାଜା ପଚାରୁଛନ୍ତି ମହାସେନ ମାନେ କେମିତି କ'ଣ କରୁଥିବେ, ମୋତେ କ'ଣ ପାଇଁକି ଦୂତ ପଠେଇଛନ୍ତି, କେଉଁ ଉଦ୍ଦେଶ୍ୟରେ, ମୋତେ ଭୁଲ ବୁଝିଥିବେ ନିଶ୍ଚିତ। ଏଇଭଳି ମାତ୍ରାରେ କାଞ୍ଚୁକୀୟକୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରି ଚାଲିଛନ୍ତି। 6 ନମ୍ବର, ପ୍ରାୟେଣ ନରେନ୍ଦ୍ର ଶ୍ରୀହି କୈଃ ଭୁଜ୍ୟତେ। ଏଇଟା ମାନେ ଯେଉଁ 5 ନମ୍ବର ପ୍ରଶ୍ନଟା ଶ୍ଲୋକ ନମ୍ବର 6, 6 ନମ୍ବର ପ୍ରଶ୍ନଟା ଶ୍ଲୋକ ନମ୍ବର 7, ମୋଷ୍ଟ ଇମ୍ପୋର୍ଟାଣ୍ଟ, ପୁରା ଏକଦମ ଧ୍ୟାନ ଦେଇକି ଦେଖିବ। ଶ୍ଲୋକଟା ଏକ୍ସପ୍ଲାନେସନ୍ ପାଇଁ ଇମ୍ପୋର୍ଟାଣ୍ଟ, ପ୍ଲସ୍ କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ, ଧ୍ୟାନ ଦେଇକି ଦେଖିବ। ଶ୍ଲୋକ ନମ୍ବର 7 କାଞ୍ଚୁକୀୟର ଡାଇଲଗ୍ରେ ବର୍ଣ୍ଣନା କରାଯାଇଛି। କୋଶ୍ଚିନ୍ଟି ହେଉଛି ଆମର 6 ନମ୍ବର, ପ୍ରାୟ ରାଜଲକ୍ଷ୍ମୀ କେଉଁମାନଙ୍କ ଦ୍ୱାରା ପାଳନ ଯୋଗ୍ୟ ମାନେ ପାଳିତ ହୁଅନ୍ତି ବା ଲାଭ କରାଯାଇପାରନ୍ତି? 2 ମାର୍କିଆ ପ୍ରଶ୍ନ। ପ୍ରାୟ ରାଜ୍ୟଶ୍ରୀ ସେଇମାନଙ୍କ ଦ୍ୱାରା ପ୍ରାପ୍ତ ହୁଅନ୍ତି, ପ୍ରାପ୍ତ ହେବା ହୁଏ ଯେଉଁମାନେ ପ୍ରକୃତ ମାନେ ଉତ୍ସାହ ଯେଉଁମାନଙ୍କ ଠାରେ ଥାଏ, କାତର ଯେଉଁମାନେ ହେଇନଥାନ୍ତି, ଭୀରୁ ବା କାତର ଯେଉଁ ରାଜାମାନେ ନୁହନ୍ତି, ସେମାନଙ୍କ ପାଖେ ଉତ୍ସାହ ଲକ୍ଷ୍ୟ କରାଯାଏ। ଉତ୍ସାହ ରହିଲେ ରାଜଲକ୍ଷ୍ମୀଙ୍କୁ ପ୍ରାପ୍ତ ହେବା ସମ୍ଭବ ହେଇପାରେ। ତାପରେ 7 ନମ୍ବର ପ୍ରଶ୍ନ, କେଷୁ ଉତ୍ସାହ ନ ଜାୟତେ? କେଉଁମାନଙ୍କ ପାଖରେ ଉତ୍ସାହ ସୃଷ୍ଟି ହୁଏ ନାହିଁ? କେଉଁମାନଙ୍କ ପାଖରେ ଉତ୍ସାହ ସୃଷ୍ଟି ହୁଏ ନାହିଁ ନା ଯେଉଁମାନେ ପ୍ରକୃତରେ କାତର, ସେ ବି 2 ମାର୍କିଆ ପ୍ରଶ୍ନ। ତେଣୁ ଏଇ ଯେଉଁ ମାନେ 2 2 4, ଏଟାକୁ ଗୋଟିଏ ଏ ଶ୍ଲୋକଟା ବି ବ୍ୟାଖ୍ୟା ପାଇଁକି ଶ୍ଲୋକ ସରଳାର୍ଥ ପାଇଁ ଇମ୍ପୋର୍ଟାଣ୍ଟ। ଏ ଶ୍ଲୋକ ଆମର ପୂର୍ବରୁ ଭିଡ଼ିଓରେ ଦିଆଯାଇଛି, ତାକୁ ଦେଖିବ, ପଢ଼ିବ, ଜାଣିବ। ଏଠି କୁହାଯାଇଛି ଯେ ଯେଉଁ ରାଜାମାନେ କାତର ଭୀରୁ ଅଟନ୍ତି, ସେମାନଙ୍କ ପାଖରେ ଉତ୍ସାହ ନଥାଏ। ଉତ୍ସାହ ନଥିବାରୁ ତାଙ୍କୁ ରାଜ୍ୟଲକ୍ଷ୍ମୀ ପ୍ରାପ୍ତ ହୁଅନ୍ତି ନାହିଁ। ଏଠି ରାଜ୍ୟଲକ୍ଷ୍ମୀ ପ୍ରାପ୍ତ ହେବା କଥା କାଞ୍ଚୁକୀୟ କାହିଁକି କହିଲେ ନା, ରାଜା ଉଦୟନଙ୍କର ଅପହରଣ କରିଥିବା ଆରୁଣୀ ଯେଉଁ ବତ୍ସ ରାଜ୍ୟର କିୟଦଂଶକୁ ଫେରି ପାଇଥିବାରୁ ସେଇଟା ରାଜା ଉଦୟନଙ୍କ ପାଇଁ ରାଜଲକ୍ଷ୍ମୀ ଅଟେ। ତାକୁ ସିଏ ପ୍ରାପ୍ତ ହେବାରୁ କାଞ୍ଚୁକୀୟ ଖୁସି ହେଇକିରି ଏଇଭଳି ବାକ୍ୟ କହିଛି। ତାପରେ 8 ନମ୍ବର, ବତ୍ସାନ୍ ପ୍ରାପ୍ତୁಂ ନୃପତ୍ର ହି କାରଣମ୍ ଇତି କହ କଥମ ଅବଦତ୍। ତେବେ ବତ୍ସ ରାଜ୍ୟକୁ ପାଇବା ପାଇଁ ଏଠାରେ ଏଇଟା ହେଉଛି ଶ୍ଲୋକ ନମ୍ବର 8। ଶ୍ଲୋକ ନମ୍ବର 8 ଏଠି ଲେଖିବାକୁ ଭୁଲି ଯାଇଛି, ମନେ ରଖିଥିବ, ମୁଁ ଭିଡ଼ିଓରେ କହିଦେଉଛି, ଧ୍ୟାନ ଦେବ। ବତ୍ସ ରାଜ୍ୟକୁ ପାଇବାକୁ ରାଜା ହିଁ କାରଣ। କେଉଁ ରାଜା କାରଣ ନା, ମହାସେନ ହିଁ କାରଣ ବୋଲି କିଏ କାହିଁକି କହିଥିଲେ? ଏକଥା ରାଜା କହିଥିଲେ। ରାଜା କହିଲେ, ମୁଁ ପୂର୍ବରୁ ମାନେ ବନ୍ଦୀ ହେଇକିରି ଥିଲି, ଅଥଚ ମହାସେନ ତାଙ୍କ ସନ୍ତାନମାନଙ୍କ ସହିତ ମୋତେ ନେଇକି ପାଳନ ପୋଷଣ କରି ମୋତେ ବୀଣା ଶିକ୍ଷକ ରୂପେ ନିଯୁକ୍ତି ଦେଲେ। ମୁଁ ତାଙ୍କ ଝିଅକୁ ନେଇ ଆସିଲି, ଅଥଚ ତାଙ୍କୁ ରକ୍ଷା କରିପାରିଲି ନାହିଁ। ହଁ, ତେବେ ଏଇଭଳି ନିଧନକୁ, ତାଙ୍କ କନ୍ୟା ନିଧନ କଥା ଶୁଣି ମୋଠାରେ ଏତେ ଦୂର ଆତ୍ମୀୟତା ସୃଷ୍ଟି ହେଇଥିବାରୁ ମୁଁ ଜାଣିପାରୁଛି ରାଜା ମୋର ବତ୍ସ ରାଜ୍ୟକୁ ଫେରି ପାଇବାର ମହାସେନ ହିଁ, ମୋ ଶ୍ୱଶୁର ହିଁ କାରଣ ଅଟନ୍ତି। ତାପରେ 9 ନମ୍ବର ପ୍ରଶ୍ନ, 9 ନମ୍ବର ଏବଂ 10 ନମ୍ବର ଧ୍ୟାନ ଦେଇକି ଦେଖିବ। ତେବେ 9 ନମ୍ବର ଏବଂ 10 ନମ୍ବର ଶ୍ଲୋକ ସିଏ ବି ମଧ୍ୟ ସେଭଳି। ତାର ଅର୍ଥ ଏଠି କ'ଣ ଦିଆଯାଇଛି ଯେ ରାଜ୍ଞ ଧୈର୍ଯ୍ୟ ଧାରଣାୟ କାଞ୍ଚୁକୀୟ କିମ୍ ଅବଦତ, 3 ମାର୍କିଆ ପ୍ରଶ୍ନ। ରାଜାଙ୍କର ଧୈର୍ଯ୍ୟ ଧାରଣ ପାଇଁ କାଞ୍ଚୁକୀୟ କ'ଣ କହିଲେ ଯେ ରାଜାଙ୍କର ଧୈର୍ଯ୍ୟ ଧାରଣ ପାଇଁ କାଞ୍ଚୁକୀୟ କହୁଛନ୍ତି, ଏଠି କ'ଣ କହୁଛନ୍ତି ନା, ଆପଣ ଧୈର୍ଯ୍ୟ ଧାରଣ କରନ୍ତୁ। ଶ୍ଲୋକ ନମ୍ବର 10ର ପୂର୍ବ ଡାଇଲଗ୍ ଧ୍ୟାନ ଦିଅ। ଶ୍ଲୋକ ନମ୍ବର 10ର ପୂର୍ବ ଡାଇଲଗ୍ ଏଠି ଦିଆଯାଇଛି। ତେବେ ରାଜା ଧୈର୍ଯ୍ୟହରା ନ ହେବା ପାଇଁ କାଞ୍ଚୁକୀୟ ତାଙ୍କୁ ଉପଦେଶ ଦେଇକିରି କେମିତି ବୁଝେଇଛନ୍ତି ଯେ ମୃତ୍ୟୁ ସମୟ ଆସି ପହଞ୍ଚିଲେ କେହି କାହାକୁ ରକ୍ଷା କରିପାରନ୍ତି ନାହିଁ। କେମିତି ନା, ମାନେ କୂଅ ଭିତରୁ ପାଣି ସଂଗ୍ରହ ପାଇଁ ଆମେ ଯେତେବେଳେ କଳସୀଟେ ବା ବାଲ୍ଟିଟେ ଦଉଡ଼ିରେ ବାନ୍ଧିକି କୂଅ ଭିତରକୁ ପକାଉଛନ୍ତି ପାଣି ଆଣିବା ପାଇଁ, ଯଦି ଦୈବାତ ବାଟରେ ଛିଡ଼ିଗଲା ତାକୁ କେହି ଆମେ ଉଦ୍ଧାର କରିପାରିବା ନାହିଁ। ଯେମିତି ମାନେ ବ୍ୟକ୍ତି ବିଶେଷ ବା ପ୍ରାଣୀ ପ୍ରତ୍ୟେକଙ୍କର ମୃତ୍ୟୁ ସମୟ ଆସିଲେ କେହି ତାଙ୍କୁ ରକ୍ଷା କରିପାରନ୍ତି ନାହିଁ। ଏଇଭଳି କଥା କହି ରାଜାଙ୍କୁ ଧୈର୍ଯ୍ୟ ଧାରଣ ପାଇଁ କାଞ୍ଚୁକୀୟ ବୁଝେଇଛନ୍ତି। ତାର ଅର୍ କୋଶ୍ଚିନ୍ ହେଉଛି, ରଜୁଚ୍ଛେଦନ କାଳେ ଦଉଡ଼ି ଛିଣ୍ଡିଯିବା ସମୟରେ ଘଟର କେଉଁଭଳି ଅବସ୍ଥା ହୋଇଥାଏ? ନା, ଯେଉଁଭଳି ମାତ୍ରାରେ ମାନେ ପ୍ରାଣୀମାନଙ୍କର ମୃତ୍ୟୁ ସମୟ ଆସି ପହଞ୍ଚିଗଲେ, ତାଙ୍କର ଯେଉଁ ଶେଷ ସମୟ ପହଞ୍ଚିଗଲେ ତାଙ୍କୁ ଯେମିତି ସଂସାରରୁ ବିଦାୟ ନେବାକୁ ହେଇଥାଏ, ସେମିତି ଦଉଡ଼ିଟି ଛିଣ୍ଡିଗଲେ ଘଟ ମଧ୍ୟ ସେମିତି ପାଣି ଭିତରକୁ ପଡ଼ିଯିବାର ବହୁତ ସମ୍ଭାବନା ବା ପଡ଼ିଯାଇଥାଏ, କେହି ଉଦ୍ଧାର କରିପାରନ୍ତି ନାହିଁ। 10 ନମ୍ବର ପ୍ରଶ୍ନ, ବନାନାଂ କେ ତୁଲ୍ୟ ଧର୍ମା, ଏଇଟା ବି 2 ମାର୍କିଆ। ତେବେ ଏଠି ସେଇ 10 ନମ୍ବର ମାନେ ଶ୍ଲୋକ ନମ୍ବର 10ରେ, ହଁ, ବନାନାଂ କେ ତୁଲ୍ୟ ଧର୍ମା ଯେଉଁ କୁହାଗଲା, ବଣରେ କେଉଁ ଗୁଡ଼ିକ ସମାନ ଧର୍ମ ଧାରୀ ଅଟନ୍ତି? ନା, ବଣରେ ଯେମିତି ଗଛ ଗୁଡ଼ିକୁ ଯଥା ସମୟରେ ଲଗାଯାଏ ଏବଂ ମାନେ ଗଛ ଗୁଡ଼ିକ ଯେତେବେଳେ ସେଇ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାକୁ ପ୍ରାପ୍ତ ହୁଅନ୍ତି, ଗଛ ଗୁଡ଼ିକୁ କଟାଯାଏ, ବା ସେଇଭଳି ଅବସ୍ଥାରେ ପ୍ରାଣୀ ଜଗତରେ ମଧ୍ୟ ପ୍ରାଣୀମାନଙ୍କର ଜନ୍ମ ନିଅନ୍ତି, ତାଙ୍କର ଜରାଜୀର୍ଣ୍ଣ ଅବସ୍ଥା ବା ଶେଷ ସମୟ ଆସିଲେ ସେମାନେ ମଧ୍ୟ ସଂସାରରୁ ବିଦାୟ ନିଅନ୍ତି। ତେଣୁ ବଣର ଧର୍ମ ପ୍ରାଣୀ ଜଗତର ଧର୍ମ ସାଙ୍ଗେ ତୁଲ୍ୟ ଧର୍ମ, ଅର୍ଥାତ୍ ସମାନ ଧର୍ମ ବୋଲି ନାଟ୍ୟକାର ବର୍ଣ୍ଣନା କରିଛନ୍ତି। 2 ମାର୍କିଆ ପ୍ରଶ୍ନ ଏଇଟା। 11 ନମ୍ବର ପ୍ରଶ୍ନ, ଲୋକେ କେ ରୂପତୁଲ୍ୟତା ଦୃଶ୍ୟନ୍ତେ? ଲୋକରେ, ଇହଲୋକରେ କେଉଁଟି ମାନେ ସମାନ ରୂପ ଦେଖାଯାଏ ବୋଲି ଯେତେବେଳେ କହିଛନ୍ତି, ହଁ, ମାନେ ଏ ସଂସାରରେ କେଉଁମାନେ ଏକା ରୂପ ଭଳି ଜଣାଯାଆନ୍ତି ବୋଲି ସେ ସେଇ କଥା କହିଛନ୍ତି। କେଉଁମାନେ ଏକା ରୂପ ଜଣାଯାଆନ୍ତି ନା, ଏଇଠି ସେଇଆ ବର୍ଣ୍ଣନା କରାଯାଇଛି ଯେ କାଞ୍ଚୁକୀୟ ବୁଝେଇଛି, ପ୍ରାୟ ମାନେ ଏଇଭଳି ଲୋକ ବହୁତ ଥାଇପାରନ୍ତି ଯେଉଁମାନେ କି କ'ଣ ମାନେ ପ୍ରାୟ ସମାନ ଆକୃତି ବା ସମାନ ରୂପଧାରୀ ବ୍ୟକ୍ତି ବିଶେଷ ହେଇପାରନ୍ତି। ତେଣୁ ଏମାନଙ୍କର ରୂପ ଲୋକ ଆମେ ଅବଲୋକନ କଲେ ବା ଦେଖିଲେ ଜାଣିପାରିବା ଯେ ଏଇ ଲୋକଟା ହେଉଛି ଆମର ଖୁଡ଼ୀଙ୍କ ଭଳି ବା ମାଆଙ୍କ ଭଳି, ଏଇଭଳି ମାତ୍ରାରେ ଆମେ କହିବା। ଲୋକେ ରୂପତୁଲ୍ୟତା ଦୃଶ୍ୟନ୍ତେ, ଶ୍ଲୋକ ନମ୍ବର ତୁମର 14ରେ ବର୍ଣ୍ଣନା କରାଯାଇଛି। ଶ୍ଲୋକ ନମ୍ବର 14ରେ ବର୍ଣ୍ଣନା କରାହେଇଛି କ'ଣ? ଶ୍ଲୋକ ନମ୍ବର 14ରେ ଦିଆହେଇଛି। ଏଠି ଏଇ କଥା କହିବାର ତାତ୍ପର୍ଯ୍ୟ ହେଉଛି, ଯେତେବେଳେ କାଞ୍ଚୁକୀୟ ଏବଂ ଅଙ୍ଗାରବତୀଙ୍କ ଦୁଇ ଜଣ ଯାକ ଉପସ୍ଥିତ ଅଛନ୍ତି, ସେହି ସମୟରେ ଆସିଛନ୍ତି ଯୌଗନ୍ଧରାୟଣ। କାହିଁକି ନା ରୂପ ଯେଉଁ ଚିତ୍ରଫଳକକୁ ଦେଖିକି ପଦ୍ମାବତୀ ଯାଇଛନ୍ତି, ବାସବଦତ୍ତାଙ୍କୁ ନେଇ ଆସିଛନ୍ତି। ବାସବଦତ୍ତା ମୁଣ୍ଡରେ ଓଢ଼ଣା ପକାଇକି ମଞ୍ଚ ଉପରକୁ ଆସିଲେ। ତେବେ ସେହି ସମୟରେ ଯୌଗନ୍ଧରାୟଣ, ଯିଏକି ଭାଇ ଅଟନ୍ତି ବାସବଦତ୍ତାଙ୍କର, ଭଉଣୀ ରୂପରେ ନ୍ୟାସ, ଭଉଣୀ ବୋଲି କହିକି ନ୍ୟାସ ରୂପରେ ରଖିଥିଲେ, ସିଏ ଆସିଛନ୍ତି ନିଜ ଭଉଣୀକି ଫେରେଇ ନେବା ପାଇଁ। ତେବେ ଏହି ସମୟରେ କ'ଣ ହେଇଛି ନା ରାଜା କହୁଛନ୍ତି, ରୂପତୁଲ୍ୟତା ଦେଖାଯାଇପାରେ, ଏ ବାସବଦତ୍ତା ବୋଧହୁଏ ସିଏ ହେଇନଥିବେ, ଚିତ୍ରଫଳକର ବାସବଦତ୍ତା ସେ ହେଇନଥିବେ, ବା ଯୌଗନ୍ଧରାୟଣଙ୍କ ଭଉଣୀ ଯିଏକି ଆବନ୍ତିକା, ସିଏ ମଧ୍ୟ ଏଇ ବାସବଦତ୍ତା ହେଇନଥିବେ ବୋଲି ରାଜାଙ୍କ ମନରେ 14 ନମ୍ବର ଶ୍ଲୋକରେ ପ୍ରମାଣ ପାଇଛି। ଯଦି ବିପ୍ରସ୍ୟ ଭଗିନୀ ଲୋକମନ୍ୟା ବ୍ୟକ୍ତମନ୍ୟା ଭବିଷ୍ୟତି, ଇଏ ଅନ୍ୟ କେହି ହେଇଥାଇପାରନ୍ତି। 12 ନମ୍ବର ପ୍ରଶ୍ନ, ଯୌଗନ୍ଧରାୟଣସ୍ୟ ହୃଦୟଂ କଥଂ ପରିଶଙ୍କିତଂ। ଯୌଗନ୍ଧରାୟଣ ସିନା ଭଉଣୀକି ନେବାକୁ ଆସିଛନ୍ତି, ପ୍ରଥମରେ ତାଙ୍କର ଭୟ ଆସିଗଲା ରାଜାଙ୍କୁ। ଆରେ, ମୁଁ ତ ମୋ କାମ ସିନା ସିଦ୍ଧ ହେଇଯାଇଛି। ଶ୍ଲୋକ ନମ୍ବର 15ରେ 3 ମାର୍କିଆ ପ୍ରଶ୍ନ। ଯୌଗନ୍ଧରାୟଣଙ୍କର ସବୁ କାମ ଠିକ୍ ଠିକ୍ ହେଇଗଲା, ଅପହୃତ ରାଜ୍ୟ ଫେରି ପାଇଲେ ଯୌଗନ୍ଧରାୟଣଙ୍କ ଯୋଗୁଁ, ବାସବଦତ୍ତାଙ୍କୁ ପ୍ରଚ୍ଛଦରେ ଲୁଚେଇକି ରଖିଥିଲେ, କାର୍ଯ୍ୟସିଦ୍ଧି ହେଲା, ଅପହୃତ ରାଜ୍ୟ ଫେରି ପାଇଲେ, ପଦ୍ମାବତୀଙ୍କ ସହ ବିବାହ ହେଲା, ମଗଧ ରାଜା ଦର୍ଶକଙ୍କର ସହାୟତାରେ ରାଜ୍ୟକୁ ଫେରି ପାଇବା ସମ୍ଭବ ହେଲା। ତେଣୁ ଏସବୁ ଯେତେ କାର୍ଯ୍ୟ ଯୌଗନ୍ଧରାୟଣଙ୍କ ଦ୍ୱାରା ହିଁ ସିଦ୍ଧ ହେଇଛି। ତଥାପି ଯୌଗନ୍ଧରାୟଣ କହୁଛନ୍ତି, ମୋତେ ରାଜା ଉଦୟନ ମାନେ କ'ଣ କହିବେ ବୋଲି ତାଙ୍କ ହୃଦୟ ଶଙ୍କାକୁଳ ହେଇଛି। ଶ୍ଲୋକ ନମ୍ବର 15ରେ 3 ମାର୍କିଆ ପ୍ରଶ୍ନ। ହଁ, କିଂ ବକ୍ଷ୍ୟତୀତି ହୃଦୟଂ ପରିଶଙ୍କିତଂ ମେ ଯୌଗନ୍ଧରାୟଣ। ନିଜକୁ ନିଜେ କହୁଛନ୍ତି, ମୋର ସବୁ କାମ ସିଦ୍ଧ ହେଇଗଲେ ବି, ସିଦ୍ଧେପି ନାମ ମମ କର୍ମଣି ପାର୍ଥିବୋସୌ, ସିଦ୍ଧ ମୋର ପାର୍ଥିବ ଯିଏ ରାଜା ଉଦୟନ, ମୋତେ ମୋର କର୍ମ ସିଦ୍ଧ ହେଇଥିଲେ ବି ମୋତେ କାଳେ ଭୁଲ ବୁଝିଦେବେ ବୋଲି ତାଙ୍କ ହୃଦୟ ଶଙ୍କାକୁଳ। 12 ନମ୍ବର ପ୍ରଶ୍ନ ସରିଲା, ଶ୍ଲୋକ ନମ୍ବର 15 ବି ସରିଗଲା, 3 ମାର୍କିଆ। 13 ନମ୍ବର, ନୃପତେ ହିତାର୍ଥମ କେନ କିଂ କୃତମ୍। ରାଜାଙ୍କର ହିତ ପାଇଁ କାହା ଦ୍ୱାରା କ'ଣ କରାଯାଇଥିଲା? ହଁ, ରାଜାଙ୍କର ହିତ ପାଇଁ ଯୌଗନ୍ଧରାୟଣ କ'ଣ କରିଥିଲେ ନା ହିତମିତି ଅବେକ୍ଷ ରାଜା ମାନେ ଯୌଗନ୍ଧରାୟଣ ଶ୍ଲୋକ ନମ୍ବର 18ରେ ପ୍ରମାଣ ପାଇଛି। ତେବେ ଶ୍ଲୋକ ନମ୍ବର 18ରେ ପ୍ରମାଣ ପାଇଛି, ରାଜା ଯୌଗନ୍ଧରାୟଣ ରାଜାଙ୍କର ହିତ ପାଇଁ ବହୁତ କିଛି ଅସାଧ୍ୟ ସାଧନ କରିଛନ୍ତି। ମିଥ୍ୟା ଉନ୍ମାଦରେ, ଯୁଦ୍ଧ କ୍ଷେତ୍ରରେ, ଶାସ୍ତ୍ର ଦୃଷ୍ଟିରେ, ମାନେ ଯେତେବେଳେ ବିପଦରେ ପଡ଼ିଯାଇଛନ୍ତି ସେତେବେଳେ ସହିତ ରାଜାଙ୍କୁ ସିଏ ଉଦ୍ଧାର କରିଛନ୍ତି। ଏଇଟା ଶ୍ଲୋକ ନମ୍ବର 3, ଶ୍ଲୋକ ଯେଉଁ ମାର୍କ ହେଉଛି କୋଶ୍ଚିନ୍ ନମ୍ବର 3, 3 ମାର୍କିଆ କୋଶ୍ଚିନ୍, ଶ୍ଲୋକ ନମ୍ବର ହେଉଛି 18 ଶ୍ଲୋକ। ଏଇଟା ପୂର୍ବ ଭିଡ଼ିଓରେ ବି ଦିଆଯାଇଛି। 15 ନମ୍ବର, ଘୋଷବତୀ ବୀଣା ଉଦୟନସ୍ୟ ସମୀପେ କେନ ପ୍ରକାରେଣ ଆଗତା। ଘୋଷବତୀ ବୀଣା ଉଦୟନଙ୍କ ନିକଟରେ କେଉଁ ପ୍ରକାରରେ ଆସି ପହଞ୍ଚିଛନ୍ତି? ଏଇଟା ହେଉଛି 3 ମାର୍କିଆ ପ୍ରଶ୍ନ, ଶ୍ଲୋକ ନମ୍ବର ଏଠି 9। ଘୋଷବତୀ ବୀଣା ଉଦୟନଙ୍କ ନିକଟକୁ କେମିତି ଆସିଲା, ଷଷ୍ଠ ଅଙ୍କରେ ତୁମର ପ୍ରମାଣ ପାଇଛି। ତେବେ ଘୋଷବତୀ ବୀଣାଟା କେମିତି ଆସିଛି ନା ଏଠି ଯେଉଁ ବୀଣା ବାଦକଟି ଯେଉଁ ବୀଣା ବଜାଉଥିଲା, ବୀଣା ବଜେଇବା ସମୟରେ ସିଏ ଯେଉଁ ପ୍ରକାର ସୁନ୍ଦର ଭାବରେ ବୀଣା ବଜେଇଛି, ତାକୁ ଦେଖିକି ମାନେ ଶୁଣିକିରି, ବୀଣାକୁ ଶୁଣିକିରି ରାଜା କହିଛନ୍ତି, କ'ଣ କହିଛନ୍ତି ନା ଇଏ ନିଶ୍ଚିତ ସେଇଭଳି ବୀଣା ବାଦକ ଯିଏ ଘୋଷବତୀ ବୀଣା ଇଏ ଅଟେ। ଇଏ କେମିତି ଦେବୀ ବାସବଦତ୍ତା କୁଆଡ଼ୁ ଗଲେ, ତାଙ୍କର ବୀଣା ଶୁଭୁଛି ଅଥଚ ଇଏ ଶୁଭୁନି, କ'ଣ ମାନେ ଦେବୀ ଦେଖାଯାଉନାହାନ୍ତି ବୋଲି ରାଜାଙ୍କ ମନରେ ପ୍ରଶ୍ନ ଉଠିଛି। ତେଣୁ ଘୋଷବତୀ ବୀଣା ଉଦୟନଙ୍କ ନିକଟକୁ ବୀଣା ବାଦକ ଜଣକ ସିଏ ତାଙ୍କୁ ମାନେ କେମିତି ମାତ୍ରାରେ ଏ ଯେଉଁ ସୂର୍ଯ୍ୟମୁଖ ପ୍ରାସାଦରୁ ରାଜା ଓହ୍ଲାଉଛନ୍ତି, ସେହି ସମୟରେ ତାଙ୍କର ଦ୍ୱାରପାଳ ଯାଇକି ବୀଣା ବାଦକ ରାଜାଙ୍କ ନିର୍ଦ୍ଦେଶ କ୍ରମେ ବୀଣା ବାଦକ ଠାରୁ ବୀଣାକୁ ଆଣିକିରି ପହଞ୍ଚେଇଛନ୍ତି। ତାପରେ ପଞ୍ଚମ ଅଙ୍କର ଗୋଟିଏ ପ୍ରଶ୍ନ, ଯେଉଁଟା କହିଥିଲି 3 ନମ୍ବରରେ ଥିଲା, ବିଦୂଷକସ୍ୟ ସର୍ପଭ୍ରମ କଥಂ ନିରାକୃତ। ଏଇଟା ପଡ଼ିଥିଲା ପରୀକ୍ଷାରେ। ତେବେ ବିଦୂଷକର ସର୍ପଭ୍ରମ ଯେଉଁ କହିଥିଲା, ମୁଖ ତୋରଣ ମାଳାରୁ ଦ୍ୱାରବନ୍ଧର ମାଳା ଯେଉଁ ଖସି ପଡ଼ିକି ପବନରେ, ହଁ, କ୍ଷିତୌ ମାନେ ଭୂମିରେ କେମିତି ଗଡ଼ୁଥିଲା ବୋଲିକିରି ରାଜା ନିରୀକ୍ଷଣ କରି ରାଜା ବିଦୂଷକର ଯେଉଁ ସର୍ପଭ୍ରମ ହେଇଥିଲା ତାକୁ ମାନେ ଦୂରେଇ ଦେଲେ। ନିରାକୃତ ଅର୍ଥ ଦୂରେଇ ଦେଲେ। ଏଇଟା ଆଗରୁ କାଉନସିଲ୍ ପରୀକ୍ଷାରେ ପଡ଼ିଥିଲା। ତେବେ ଅର୍ କୋଶ୍ଚିନ୍, ରାଜା ବିଦୂଷକଂ ସର୍ପ ବ୍ୟକ୍ତି ବୈଧେୟସ୍ୟ ଇତି କଥମ ଉକ୍ତମ। ଏଇଟା ବି ଏକା ପ୍ରଶ୍ନ।
ତାପରେ ଦୀର୍ଘମୂଳକ ଉତ୍ତର, ପୂର୍ବ ଭିଡ଼ିଓରେ ଯେଉଁ ଦେଇଥିଲି କୋଶ୍ଚିନ୍ ଗୁଡ଼ାକ, ତାର ଗୋଟିଏ ଉତ୍ତର ବର୍ତ୍ତମାନ ଆଜି ଏଇ ଭିଡ଼ିଓରେ ଦେଉଛି। ୟାପରେ ପୁଣି ଭିଡ଼ିଓ ରେଡ଼ି ହେଇଗଲାଣି ଲଙ୍ଗ କୋଶ୍ଚିନ୍, ତେବେ କାଲି ହୁଏତ ପୁଣି ଦେଇଦେବି। ତେବେ ଆଜି ହେଉଛି ଚତୁର୍ଥ ଅଙ୍କର ବୈଶିଷ୍ଟ୍ୟକୁ ଦେଖିବା ଆମେ ଆମର। କାହିଁକି ନା ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ିକ ପଡ଼ିଯାଇଛି, ତା ଭିତରେ ଚତୁର୍ଥ, ତୃତୀୟ ଏବଂ ଷଷ୍ଠ ଅଙ୍କ, ଏଇ ତିନୋଟି ଅଙ୍କର ସାର କଥାକୁ ଧ୍ୟାନ ଦେବ। ଆଉ ଚରିତ୍ର ଚିତ୍ରଣ ଭିତରେ ଯୌଗନ୍ଧରାୟଣ ଏବଂ ବାସବଦତ୍ତାଙ୍କର ଚରିତ୍ର ଚିତ୍ରଣ, ଏମିତି ହେଇକିରି ପାଞ୍ଚୋଟି ପ୍ରଶ୍ନ ପୁରା ଭଲ ରକମ ପ୍ରିପେୟାର ହେଇଯିବ, ନିଶ୍ଚିତ ବାଜିବ। ତା ସହିତ ରଘୁବଂଶମର ଯେଉଁ ଯୋଡ଼ିଏ ଲଙ୍ଗ କୋଶ୍ଚିନ୍ ଦିଆଯିବ, ସେ ତାହା ବି ନିଶ୍ଚିତ ବାଜିବ, ତାକୁ କେହି ବି କାଟି ପାରିବେନି। ଏ ପାଞ୍ଚଟା ଯାକ ଭିତରୁ ପାଇବ, ସେ ରଘୁବଂଶମକୁ ପାଇବ। ତାପରେ ଦମୟନ୍ତୀ ସ୍ୱୟଂବର ଡାଇରେକ୍ଟ କୋଶ୍ଚିନ୍ ଆନ୍ସର୍ ଖାଲି ଦିଆହେଇଯିବ। ତେବେ ଏଇଠି ଧ୍ୟାନ ଦେଇକି ଦେଖ ଚତୁର୍ଥ ଅଙ୍କର ବୈଶିଷ୍ଟ୍ୟ। ଚତୁର୍ଥ ଅଙ୍କର ସମଗ୍ର ଦୃଶ୍ୟ ପ୍ରମୋଦ ବନରେ ସୀମିତ। ସେଥିରେ ପାତ୍ରପାତ୍ରୀ ବାସବଦତ୍ତା, ପଦ୍ମାବତୀ, ଚେଟି, ବିଦୂଷକ ଓ ରାଜା, ଏମାନେ ପାତ୍ରପାତ୍ରୀ ରୂପେ ଅଭିନୀତ ହୋଇଛନ୍ତି। ଏମାନଙ୍କର ସଂଳାପ ମାଧ୍ୟମରେ ନାଟ୍ୟକାର ଭାସ, ସଂଳାପ ମାନେ ବାର୍ତ୍ତାଳାପ, ବାର୍ତ୍ତାଳାପ ମାଧ୍ୟମରେ ନାଟ୍ୟକାର ଭାସ ମୁଖ୍ୟତଃ ନାୟକ ଉଦୟନଙ୍କର ଦକ୍ଷିଣ ନାୟକତ୍ୱ ଭାବ ପ୍ରତିପାଦନ କରିଛନ୍ତି। 1 ନମ୍ବର ପଏଣ୍ଟ, କେମିତି ଦକ୍ଷିଣ ରାଜା ଉଦୟନ ଦକ୍ଷିଣ ନାୟକ ହେଲେ ଚତୁର୍ଥ ଅଙ୍କରେ ପୁରା ପ୍ରମାଣିତ ହେଇଛି। ତେବେ ବାସବଦତ୍ତା ମୃତା ଜାଣି ମଧ୍ୟ, ସୁନ୍ଦରୀ ତରୁଣୀ ପଦ୍ମାବତୀଙ୍କୁ ସ୍ତ୍ରୀ ରୂପେ ପାଇ ମଧ୍ୟ ପ୍ରିୟତମା ବାସବଦତ୍ତାଙ୍କ ପ୍ରତି ତାଙ୍କର ଏକାନ୍ତ ମମତା ସେ ଦେଖେଇଛନ୍ତି ଏଇ ଚତୁର୍ଥ ଅଙ୍କରେ। ପଦ୍ମାବତୀଙ୍କୁ ଧୀର ସ୍ୱଭାବା, ଅକୋପନା ଅର୍ଥାତ୍ କୋପ ନ କରିବା ବାଲା, ଅନହଙ୍କାରା ଅହଙ୍କାର ଶୂନ୍ୟା, ମିଷ୍ଟଭାଷିଣୀ ଆଦି ସୁନ୍ଦର ଗୁଣରେ ଅଳଙ୍କୃତା ବା ରାଜା ଜାଣି ମଧ୍ୟ ତାଙ୍କର କର୍ତ୍ତବ୍ୟ ଅନୁରୋଧରେ ଯେତିକି ଭଲ ପାଇବା କଥା ସେତିକି ସେ କରିଛନ୍ତି। ବାସବଦତ୍ତାଙ୍କ ପାଇଁ ବନ୍ଧୁ ବିଦୂଷକଙ୍କ ସହ ବାର୍ତ୍ତାଳାପ କାଳରେ ରାଜାଙ୍କର ମୁଖ ସାଶ୍ରୁପାତ ହୋଇଛି ଓ ବିଚ୍ଛେଦ ସ୍ମରଣରେ ଧୈର୍ଯ୍ୟହୀନ ହୋଇପଡ଼ିଛନ୍ତି, ଯାହାଦ୍ୱାରା ପ୍ରେମାତିଶୟ ଅଭିବ୍ୟକ୍ତ ହୋଇଛି। ଉଭୟ ରାଣୀଙ୍କ ପ୍ରତି ରାଜାଙ୍କର ସହାନୁଭୂତି ଓ ପ୍ରେମଭାବ ପ୍ରକାଶ ପାଇବା ଦକ୍ଷିଣ ନାୟକତ୍ୱର ସୂଚନା ମିଳେ। ଉଭୟ ରାଣୀଙ୍କ ପ୍ରତି, ପଦ୍ମାବତୀଙ୍କ ପ୍ରତି ଏବଂ ବାସବଦତ୍ତାଙ୍କ ପ୍ରତି ରାଜାଙ୍କର ସହାନୁଭୂତି, ତା ସହିତ ପ୍ରେମ ଭାବ। 2 ନମ୍ବର ପଏଣ୍ଟ, ପ୍ରମୋଦ ବନରେ ଥିବା ବିଭିନ୍ନ ସ୍ଥାନରେ ବିଦୂଷକ ସୂଚେଇ ଦେଇଛି। ପର୍ବତ ତିଳକ, ଦାରୁ ପର୍ବତ, ଲତା ମଣ୍ଡପ, ସପ୍ତଚ୍ଛଦ ବନ ଆଦିର ପରିଚୟ ଦେଇଥିବା ବିଦୂଷକର ମୁଖରୁ ଶୁଣିବାକୁ ମିଳିଛି। ମାନେ ତମେ ଜାଣିଥିବ, ଚତୁର୍ଥ ଅଙ୍କରେ ପ୍ରଥମ କରି ବିଦୂଷକ ଦେଖାଯାଇଛି। ବିଦୂଷକର ଚରିତ୍ର ବିଷୟରେ ମାନେ ସେଇଟା ତ ତୁମର ପ୍ରାୟ ପଡ଼ୁନି, ମୁଁ ସେ ବିଷୟ ଏଇନେ ଆଲୋଚନା କରିବାଟା ସମ୍ଭବ ହୋଇପାରୁନି। ବିଦୂଷକ ମୁଖରୁ ଶୁଣିବାକୁ ମିଳିଛି, ସେ ଏଇସବୁ ବଣ ଗୁଡ଼ିକର ମାନେ କ'ଣ ଖୋଜିଛନ୍ତି ପଦ୍ମାବତୀ କେଉଁଠି ଅଛନ୍ତି ବୋଲି। ସେଠି ନାଟ୍ୟକାର ସବୁଠାରୁ ପ୍ରିୟ ହାସ୍ୟରସ ମାଧ୍ୟମରେ ବିଦୂଷକର ଚରିତ୍ରକୁ ଉପସ୍ଥାପନ କରିଛନ୍ତି। ବିଦୂଷକ ଯିଏକି ନିଜେ ହସିବନି, କିନ୍ତୁ କଥା କହିବ, ଦର୍ଶକମାନେ ହସିବେ। ତା ବେଶ ପୋଷାକ ଏମିତି ହେଇଥିବ, ଦର୍ଶକମାନେ ହସିବେ। ଚତୁର୍ଥ ଅଙ୍କର ଆରମ୍ଭରେ ସିଏ ଦେଖାଦେଇଛି ମଞ୍ଚ ଉପରେ ପ୍ରଥମରେ, ଯାହାଦ୍ୱାରା କି ନଗ୍ନ ହାସ୍ୟର ପରିବେଷଣ ସେ କରିବା ସହିତ ବିଦୂଷକ ଭୋଜନ ଲାଳସା ମଧ୍ୟ ପ୍ରକାଶ କରିବା ସଙ୍ଗେ ସଙ୍ଗେ ବାସବଦତ୍ତାଙ୍କ ମହିମାକୁ ମଧ୍ୟ ସେ ପ୍ରକାଶ କରିଛନ୍ତି। ତେବେ ଏଠି ସେ ରାଜାଙ୍କୁ ପଦ୍ମାବତୀଙ୍କ କବଳରୁ ରକ୍ଷା କରିବାରେ ସମୟୋଚିତ ଚତୁର ପଦକ୍ଷେପମାନ ନେଇଛନ୍ତି। ହଁ, ମାନେ ଏଠି ରାଜାଙ୍କୁ ପଦ୍ମାବତୀଙ୍କ କବଳରୁ ରକ୍ଷା କରିବାରେ ଯେଉଁ ସମୟରେ ଯେଉଁଟା ଦରକାର, ସେଇଭଳି ଚତୁର ପଦକ୍ଷେପ ଗୁଡ଼ିକ ବିଦୂଷକ ନେଇଛନ୍ତି। ନର୍ମ ସଚିବ ରୂପେ ବିଦୂଷକ କର୍ତ୍ତବ୍ୟ ପାଳନ ନିପୁଣ ଭାବରେ ତୁଲାଇଛନ୍ତି। 3 ନମ୍ବର ପଏଣ୍ଟ, ବାସବଦତ୍ତା ଯଦିଚ ମନ୍ତ୍ରୀ ଯୌଗନ୍ଧରାୟଣଙ୍କର ଯୋଜନା ଉପରେ ଆସ୍ଥା ରଖି ସ୍ୱସ୍ୱାମୀଙ୍କର ଉନ୍ନତି ପାଇଁ ନିଜକୁ ମୃତା ବୋଲି ପରିଚିତା ହୋଇ ଛଦ୍ମବେଶକୁ ଆଦରି ନେଇଥିଲେ ଓ ପରେ ପ୍ରଥମ ଅଙ୍କରେ ବ୍ରହ୍ମଚାରୀଙ୍କ ମୁଖରୁ ନିଜ ସ୍ୱାମୀଙ୍କର, ଯିଏକି ପତ୍ନୀ ବିରହରେ ମର୍ମାହତ, ମନ୍ତ୍ରୀ ରୁମଣୱାନଙ୍କର ସେବା ପ୍ରକାର ଦ୍ୱାରା ପ୍ରକୃତିସ୍ଥ ଅଛନ୍ତି ଶୁଣି, ମାନେ ବ୍ରହ୍ମଚାରୀଙ୍କ ମୁଖରୁ ବାସବଦତ୍ତା ଏହାକୁ ଶୁଣି ଆଶ୍ୱସ୍ତ ହୋଇଥିଲେ। ତାପରେ 4 ନମ୍ବର ପଏଣ୍ଟ, ବାସବଦତ୍ତା ପରାଶ୍ରୟିଣୀ ହୋଇ ଦୁଃଖମୟ କାଳ କଟାଉଥିଲେ ହେଁ ଏହି ଅଙ୍କରେ ପୂର୍ବ ମଧୁର ସ୍ମୃତିଜନ୍ୟ ମତାମତ ପ୍ରକାଶନ ହେତୁ ବାସବଦତ୍ତା ପରାଶ୍ରୟିଣୀ, ଅର୍ଥାତ୍ ପଦ୍ମାବତୀଙ୍କ ନିକଟରେ ଅଛନ୍ତି ଅନ୍ୟକୁ ଆଶ୍ରା କରିକିରି। ତେବେ ଦୁଃଖମୟ କାଳ ସେ ଯେତେବେଳେ ବିତାଇଛନ୍ତି, ପୂର୍ବ ମଧୁରର ସ୍ମୃତିଜନ୍ୟ ମତାମତକୁ ପ୍ରକାଶ କରିଥିଲେ, ନିଜକୁ ଧନ୍ୟ ମନେ କରିଛନ୍ତି। ହଁ, ମାନେ ଚତୁର୍ଥ ଅଙ୍କରେ ପ୍ରମାଣ ପାଇଛି। ପୂର୍ବ ମତାମତ କେଉଁଠି ନା ଯେତେବେଳେ ବିଦୂଷକ ପଚାରିଛନ୍ତି କିଏ ପ୍ରିୟ କିଏ ଅପ୍ରିୟ, ସେହି ସମୟରେ ବାସବଦତ୍ତା ଅଛନ୍ତି ପରାଶ୍ରୟିଣୀ ପଦ୍ମାବତୀଙ୍କ ନିକଟରେ ଲତା ମଣ୍ଡପର ଆଢ଼ୁଆଳରେ। ତେବେ ଇଏ ତାଙ୍କ କଥା ଶୁଣୁଛନ୍ତି, ସିଏ ତାଙ୍କ କଥା ଶୁଣୁଛନ୍ତି। ତେଣୁ ମଧୁର ସ୍ମୃତିକୁ ସୃଷ୍ଟି କରୁଥିବା ଯେଉଁ ମତାମତକୁ ପ୍ରକାଶ କରିଛନ୍ତି ରାଜା, ଯେହେତୁ ନିଜକୁ ଧନ୍ୟ ମନେ କରିଛନ୍ତି ତାହାକୁ ଶୁଣି ବାସବଦତ୍ତା ଅଜ୍ଞାତବାସକୁ ସୌଭାଗ୍ୟକର ବୋଲି ଭାବି ଯଥେଷ୍ଟ ସାନ୍ତ୍ୱନା ସେ ନିଜକୁ ନିଜେ ଲାଭ କରିଛନ୍ତି। 5 ନମ୍ବର ପଏଣ୍ଟ, ଉକ୍ତ ଅଙ୍କରେ ଗୋଟିଏ ମଞ୍ଚରେ ଏକ ସମୟରେ ଦୁଇଟି ପକ୍ଷର ଦୃଶ୍ୟକୁ ଉପସ୍ଥାପନା କରି ଆବଶ୍ୟକତା ଥିବା ପକ୍ଷ ଅନ୍ୟ ପକ୍ଷର ବ୍ୟକ୍ତିକୁ ଦେଖିପାରିବାକୁ ସମର୍ଥ ହେଇଛି। ଏଟାକୁ ଧ୍ୟାନ ଦେବ। ଚତୁର୍ଥ ଅଙ୍କରେ ଇଏ ତାଙ୍କ କଥା ପରୋକ୍ଷରେ ଶୁଣିଲେ ହଁ, କିନ୍ତୁ ଏ ଦୃଶ୍ୟକୁ ଉପସ୍ଥାପନା ନାଟ୍ୟକାର ଏମିତି ମାତ୍ରାରେ କରିଛନ୍ତି, ଅନ୍ୟ ପକ୍ଷର ବ୍ୟକ୍ତି ତାକୁ ଦେଖିବାକୁ ସମର୍ଥ ହେଇପାରିଛି। ତତ୍ସହିତ ଅନ୍ୟ ପକ୍ଷର କଥା ମଧ୍ୟ ଶୁଣିପାରି ନିଜର ପ୍ରତିକ୍ରିୟାକୁ ପ୍ରକାଶ କରିପାରିଛି। ହେଲେ ଅନ୍ୟ ପକ୍ଷ ସେପରି ନ କରିପାରିବା ରୂପକ ବିଷୟକୁ ବିନ୍ୟାସ ମାନେ ରଚନା ଶୈଳୀ ଏମିତି ମାତ୍ରାରେ ବିଷୟ ବିନ୍ୟାସ ଶୈଳୀ ଏତେ ସୁନ୍ଦର ଦେଇଛନ୍ତି ନାଟ୍ୟକାର, ଯେଉଁଟାକି ଭାସଙ୍କର ବିଜ୍ଞତାର ପରିଚାୟକ ଅଟେ। 6 ନମ୍ବର ପଏଣ୍ଟ, ତାପରେ ପଦ୍ମାବତୀଙ୍କ କଥା ଆସିଲା। ଅଳ୍ପ ବୟସ୍କା ନବବିବାହିତା ବା ନବୋଢ଼ା ହେଲେ ହେଁ ବାସବଦତ୍ତାଙ୍କ ପ୍ରତି ରାଜାଙ୍କର ଆସକ୍ତି ଭାବକୁ ପସନ୍ଦ ସେ କରିପାରିଛନ୍ତି। ରାଜାଙ୍କର ଦାକ୍ଷିଣ୍ୟ ଭାବକୁ ଦେଖି ସେ ପ୍ରଶଂସା କରିଛନ୍ତି। ଗୁପ୍ତବେଶା ଆବନ୍ତିକା ବାସବଦତ୍ତାଙ୍କ ପ୍ରତି ସର୍ବଦା ସମୁଚିତ ସେ ବ୍ୟବହାର ପ୍ରଦର୍ଶନ କରିଛନ୍ତି। ତେଣୁ ବାସବଦତ୍ତା ପଦ୍ମାବତୀଙ୍କର ଉଚ୍ଚକୁଳ ଜନ୍ମତାର ମାହାତ୍ମ୍ୟକୁ ମଧ୍ୟ ପ୍ରତିପଦରେ ସ୍ୱୀକାର କରିଛନ୍ତି। ବାସବଦତ୍ତା ପଦ୍ମାବତୀଙ୍କୁ ଉଚ୍ଚକୁଳ ଜନ୍ମତା ବୋଲି ମଧ୍ୟ କହିଛନ୍ତି। ତାପରେ ପ୍ରଚଣ୍ଡ ସୂର୍ଯ୍ୟତାପରୁ ତ୍ରାହି ପାଇବା ପାଇଁ ସମସ୍ତେ ନିକଟସ୍ଥ ମାଧବୀଲତା ମଣ୍ଡପକୁ ଆସିଯାଇଛନ୍ତି। ମାନେ ଚତୁର୍ଥ ଅଙ୍କରେ ପ୍ରତ୍ୟୁତ୍ପନ୍ନମତୀ ବାସବଦତ୍ତା ଗୋପନରେ ଅପରପକ୍ଷର ଅପ୍ରତ୍ୟକ୍ଷ ପ୍ରିୟ କଥାକୁ ଶୁଣିପାରିଛନ୍ତି। ପରପୁରୁଷ ଦର୍ଶନ ବିମୁଖା ହୋଇ ସେ ପଦ୍ମାବତୀ ସେ ସ୍ଥାନ ମାନେ ପଦ୍ମାବତୀଙ୍କ ପାଖରୁ ସେ ସ୍ଥାନ ପରିତ୍ୟାଗ କରି ପଳାଇଛନ୍ତି। ପଦ୍ମାବତୀ ଏକାକୀ ଉଦୟନଙ୍କର ନିକଟକୁ ଯାଆନ୍ତେ, ସେହି ସମୟରେ ବିଦୂଷକ ରାଜାଙ୍କର ମୁଖ ପ୍ରକ୍ଷାଳନ ପାଇଁ ଜଳ ଆଣିବା ବେଳେ ପଦ୍ମାବତୀଙ୍କ ସହ ସାକ୍ଷାତ ହେଇଯାଇଛି। ପଦ୍ମାବତୀ ପଚାରିଛନ୍ତି ରାଜାଙ୍କୁ ପ୍ରଶ୍ନ ଯେ ଏ ଜଳ କ'ଣ? ରାଜା ବୋଲି ରାଜା ତାକୁ କହିଛନ୍ତି। ଚତୁରତାର ସହିତ ସେ ପ୍ରଶ୍ନର ଉତ୍ତର ବିଦୂଷକ ଦେଇଛନ୍ତି, ଯାହାଫଳରେ ରାଜାଙ୍କୁ ପ୍ରାଣ ସଙ୍କଟରୁ ଉଦ୍ଧାର କରିପାରିଛନ୍ତି ପଦ୍ମାବତୀଙ୍କ କବଳରୁ। ତାପରେ ଆସିଲା କ'ଣ? ଉଦୟନଙ୍କର ବିପ୍ରଲମ୍ଭ, ଲାଷ୍ଟ ପାରା, ଏଇ କୋଶ୍ଚିନ୍ର ଉତ୍ତରର ଲାଷ୍ଟ ପାରା ହେଉଛି ଉଦୟନଙ୍କର ବିପ୍ରଲମ୍ଭ ଶୃଙ୍ଗାର ବର୍ଣ୍ଣନା କରୁଣ ରସର ପ୍ରକାଶକ ହୋଇଛି। ଏ ଅଙ୍କରେ ରାଜା ଜାଗ୍ରତ ଥିବା ବେଳେ ବାସବଦତ୍ତାଙ୍କର ବିଚ୍ଛେଦ ଜନିତ କାରୁଣ୍ୟ ଅବସ୍ଥା ବର୍ଣ୍ଣନା କରି, ଯେଉଁଟାକି ପରବର୍ତ୍ତୀ ପର୍ଯ୍ୟାୟରେ ପଞ୍ଚମ ଅଙ୍କରେ ରାଜା ଏମିତି ମାତ୍ରାରେ ବିଚ୍ଛେଦ କଷ୍ଟ ଭୋଗୁଥିଲେ, ପଞ୍ଚମ ଅଙ୍କରେ ନିଦ୍ରିତ ଅବସ୍ଥାରେ ମଧ୍ୟ ତଜ୍ଜନିତ କାରୁଣ୍ୟ ଅବସ୍ଥାକୁ ପରିବେଷଣ କରିବାର ସୁଚିନ୍ତିତ ଯୋଜନା ନାଟ୍ୟକାରଙ୍କର ଇଚ୍ଛା ପ୍ରକାଶ ପାଇଛି। ଏହା ହିଁ ଚତୁର୍ଥ ଅଙ୍କର ବୈଶିଷ୍ଟ୍ୟ। ପିଲାମାନେ, ଆରମ୍ଭରୁ ଶେଷ ଯାଏ ଭିଡ଼ିଓକୁ ଦେଖ। ତାପରେ ପୂର୍ବ ଭିଡ଼ିଓକୁ ପାଇବା ପାଇଁ ତୁମେ ଚ୍ୟାନେଲଟିକୁ କେହି ସବସ୍କ୍ରାଇବ୍ ନ କରିଲେ କେହି ପାଇପାରିବନି। ପୂର୍ବ ଭିଡ଼ିଓରେ ବହୁତ ଜିନିଷ ଦିଆଯାଇଛି। ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଚତୁର୍ଥ ଅଙ୍କ ଯାଏ କୋଶ୍ଚିନ୍ ଯାଇଛି, ତାକୁ ବି ଖୋଜିକିରି ତୁମେ ନିହାତି ପାଇପାରିବ। ନ ପାଇଲେ ମୋତେ ସେଇ ଅନୁସାରେ କମେଣ୍ଟ କର। ଏଇ ଯେଉଁ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲ ନାହିଁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଆଜି ପାଇଁ ଭିଡ଼ିଓଟି ଏତିକି। ଏହାପରେ ଆହୁରି ଅଧିକ ଅଧିକ କାଲିକି ପୁଣି ଦିଆଯିବ ତାର ଲଙ୍ଗ କୋଶ୍ଚିନ୍ ଆଉ ଦମୟନ୍ତୀ ସ୍ୱୟଂବରର ପ୍ରଶ୍ନ ଉତ୍ତର।